Hello students, welcome to our channel Prep Odisha. ତ ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଯାଇଛି, ତାର ଆଜି ଗୋଟେ ଛୋଟ ଭାଇଟେ ଦେଖିବା, କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନ ଦେଖିବୁ। କ୍ଲିୟର? ପୁରା ଟାଇମ୍ ଆଣ୍ଡ ୱାର୍କର ଯୋଉ ଫାଷ୍ଟ କନସେପ୍ଟ ଆମେ ଡିସ୍କସ୍ କରିଥିଲୁ, ତ ସେଇଟା ଆମେ ଆଜି ଆଉଥରେ ପୁରା ଯୋଉ ଫାଷ୍ଟ କନସେପ୍ଟ ଆମେ ଯୋଉ ଡିସ୍କସନ୍ କରିଥିଲୁ, ମନେ ପଡୁଛି? ଫାଷ୍ଟ କନସେପ୍ଟ ମାନେ ଆମର ଯୋଉ କହିଥିଲୁ ଏ ଏତେ ଦିନରେ କାମ କରୁଛି, ବି ସେତେ ଦିନରେ କାମ କରୁଛି, ତେବେ ଏ ଆଉ ବି ମିଶିକି କେତେ ଦିନରେ କରିବେ, ଏଇ ଟାଇପର କନସେପ୍ଟ ଏଠି ବି ଲାଗୁ ହବ। ତ ଆମେ ଡିସ୍କସ୍ କରିବା। ତା ଆଗରୁ ତମମାନଙ୍କୁ ଗୋଟେ ଛୋଟ ଜିନିଷଟେ କହିଦଉଛି। ଯଦି ତମମାନଙ୍କୁ ଫାଷ୍ଟ ଯଦି କହିବ ଟାଙ୍କି, ଦିଟା ଜିନିଷ ଆସିବ। ଏଟା ହଉଛି ଟାଙ୍କି ଆଉ ନଳ ଆମେ ଯୋଉ କହୁ ବା ଯୋଉ ଟାଙ୍କି ଗଣିତ, ଯେଟା କି କ୍ୱେଶ୍ଚନ ଦେଖିପାରୁଥିବ କୋଉ ଟାଇପର କ୍ୱେଶ୍ଚନ ଆସୁଛି। ତ ଏଇ ଟାଇପର କ୍ୱେଶ୍ଚନ ତମେ ପାଇବ ଏଇଠି କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନରେ ପାଇବ। ଯଦି ତମକୁ କହିବ ପାଣି ବା ଜଳ, ଯୋଉ ପାଣି କ'ଣ କହୁଛି, ଯୋଉ ପାଇପ୍ ଦ୍ୱାରା ଖାଲି ହଉଛି ପାଣି, ଯୋଉ ଖାଲି ହଉଥିବା ପାଇପଟାକୁ, ଖାଲି ହଉଥିବା ପାଇପକୁ କ'ଣ କରିବ ନା ତମମାନେ ତାକୁ ଧରିବ ନେଗେଟିଭରେ ଧରିବ। ଯଦି ପାଣି କ'ଣ ହଉଛି ନା ଭରୁଛି, ତାହେଲେ ତାକୁ କ'ଣ ଧରିବ ନା ପଜିଟିଭ ଧରିବ। କ୍ଲିୟର ହଉଛି କଥା? କ୍ଲିୟର? ତ ଏଇ ଟାଇପର ତମମାନେ କ୍ୱେଶ୍ଚନ ଦେଖିବା ପାଇଁ ପାଇବ। ଆଜି ବି ପୁରା ପ୍ରିଭିୟସ କ୍ୱେଶ୍ଚନ ବି ଦେଖିଦବା, ପୁରା ଡିଟେଲରେ ଗୋଟେ ଗୋଟେ କ୍ୱେଶ୍ଚନ ବି ଡିସ୍କସ୍ କରିଦବା। ଠିକ ଅଛି? କ୍ଲିୟର ହଉଛ? ତ ଆଜି ଦେଖିବା ଫାଷ୍ଟ କ୍ୱେଶ୍ଚନ। ଦେଖ, କ୍ୱେଶ୍ଚନ ଅନୁସାରେ ଡାଇରେକ୍ଟ ଯିବା, କାହିଁକି ନା ଏତେ ବି ହାର୍ଡ ନାହିଁ। ତ ଆମେ କ୍ୱେଶ୍ଚନ ଡିସ୍କସ୍ କରିଦବା ଗୋଟେ ଗୋଟେ। An inlet pipe A can fill a tank in 6 hours while an outlet pipe B can empty in 15 hours. Both pipes are open together, then the tank will fill in how much time? କ'ଣ କହୁଛି? ଗୋଟେ ଇନଲେଟ୍ ପାଇପ୍, ଇନଲେଟ୍ ପାଇପ୍ ମାନେ ଯୋଉଟା କି ପାଣି ଭରୁଛି। ଭାବିନିଅ ଏଇଟା ଗୋଟେ ଅଛି ଆମର, ଗୋଟେ ଟାଙ୍କିଟେ ଅଛି। ତ ଟାଙ୍କିରେ କ'ଣ ହଉଛି? ଗୋଟେ ପାଣି ଭରୁଛି ଆଉ ଗୋଟେ ପାଣି ଖାଲି କରୁଛି। ଖାଲି କରୁଛି ଭାବିନେଲେ ଏଇଠି ଖାଲି କରୁଛି, ଏଇଠି ଅଛି। ତ ଏଇ ଟାଇପର ଅଛି ଗୋଟେ ଟାଙ୍କି, ଟାଙ୍କିରେ ଗୋଟେ ପାଣି ଭରୁଛି, ଗୋଟେ ହଉଛି ଖାଲି କରୁଛି। ମୁଁ କହିଥିଲି ଯୋଉଟା ଭରୁଥିବ ପାଣି ସେଟାକୁ କ'ଣ କରିବ? ପଜିଟିଭ ଧରିବ, ଆଉ ଯେଟା ଖାଲି କରୁଥିବ ସେଟାକୁ ନେଗେଟିଭ ଧରିବ। ଏତିକି ସରିଲା ପରେ ମ୍ୟାଥ୍ ପୁରା ଖତମ। କୋଉଟା? ପାଇପ୍ ଆଣ୍ଡ ସିଷ୍ଟର୍ନର ମ୍ୟାଥ୍ ପୁରା ସରିଯିବ। କହୁଛି an inlet pipe A can fill a tank in 6 hour. ଆମେ ଏଠି ଏ ଲେଖିଦେଲେ, ଏଟା ହଉଛି ଇନଲେଟ୍ ପାଇପ୍। ଇନଲେଟ୍ ପାଇପ୍ ମାନେ ଯୋଉଟା କି ପାଣି ଭରେ ନା ନାଇଁ, ଯୋଉଟା ପାଣି ପୂର୍ଣ୍ଣ କରୁଛି ନା ନାଇଁ। ଏକ ଇନଲେଟ୍ ପାଇପ୍ ଏ ଗୋଟିଏ ଟାଙ୍କିକୁ 6 ଘଣ୍ଟାରେ ପୂର୍ଣ୍ଣ କରେ। ତାହେଲେ ଏ କେତେ ଘଣ୍ଟାରେ ପୂର୍ଣ୍ଣ କରୁଛି? 6 ଘଣ୍ଟାରେ। ୟାକୁ ଆମେ ପଜିଟିଭ ଲେଖିଦେଲେ, ଏ ପଜିଟିଭ, ୟାର ବ୍ଲଡ ଗ୍ରୁପ ଏ ପଜିଟିଭ ନୁହଁ, ପାଣିଟା ଭରୁଛି ସେଇଥିପାଇଁ ଆମେ ଲେଖିଲେ ଏ ପଜିଟିଭ। କ୍ଲିୟର? ତାପରେ କ'ଣ କହିଲା? ଏକ ଆଉଟଲେଟ୍ ପାଇପ୍, ଆଉଟଲେଟ୍ ପାଇପ୍ ମାନେ ଯିଏ ପାଣି ବାହାର କରୁଛି, ନେଗେଟିଭ ଦେଇଦେଲେ। ଇଏ କ'ଣ କରୁଛି ନା 15 ଘଣ୍ଟାରେ ଖାଲି କରିଦଉଛି। କେତେ ଘଣ୍ଟାରେ ଖାଲି କରୁଛି? 15 ଘଣ୍ଟାରେ। ବୁଝି ହଉଛି କଥା? ଗୋଟେ ପାଣି 6 ଘଣ୍ଟାରେ ଭରୁଛି, ଗୋଟେ 15 ଘଣ୍ଟାରେ ଖାଲି କରୁଛି। ଆମର ଯୋଉ କାମ କରୁ, ନେକ୍ସଟ ଷ୍ଟେପ୍ କ'ଣ କରୁ ନା ନେକ୍ସଟ ଷ୍ଟେପ୍ ହେଲା ଆମେ ୟାଙ୍କର ଏଲସିଏମ୍ ନେଇ ନେବା। ୟାଙ୍କର ଏଲସିଏମ୍ କେତେ ହେଇଯିବ? 30 ହେଇଯିବ। କ୍ଲିୟର ହଉଛି? 30ଟା କ'ଣ ଏଠି ସେଠି ହଉଥିଲେ ଟୋଟାଲ ୱାର୍କ ଧରୁଥିଲେ ଏଟାକୁ, କିନ୍ତୁ ଏଠି ହେଇଯିବ ଟ୍ୟାଙ୍କର କାପାସିଟି। ବୁଝିହେଲା କଥା? ୟାଙ୍କର ଲସାଗୁ ନେଇନେଲେ ଆମେ ଟ୍ୟାଙ୍କ କାପାସିଟି ଯେଟା କହୁ ବା ଟ୍ୟାଙ୍କଟା କେତେ ପାଣି ରଖିପାରିବ। ଏଇ ଯୋଉ ଟ୍ୟାଙ୍କଟା, ଏଇ ଟ୍ୟାଙ୍କର କାପାସିଟି ବାହାର ନିଅ 30 ଲିଟର। କେତେ ଲିଟର? 30 ଲିଟର। କ୍ଲିୟର? ତ ଏ କ'ଣ କରୁଛି? 6 ଘଣ୍ଟାରେ ଭରୁଛି। ଏ ହଉଛି 6 ଘଣ୍ଟାରେ ଭରୁଛି। କ୍ଲିୟର ହଉଛି କଥା ନା ନାଇଁ? ତାହେଲେ ତାର ଏଫିସିଏନ୍ସି କେତେ ନା ଦେଖ, 6 ଘଣ୍ଟାରେ 30 ଲିଟର ଭରୁଛି, 30ରେ 6 ହରଣ କରିଦିଅ, 6 ପଞ୍ଚା 30, ତା ମାନେ ଘଣ୍ଟାକରେ 5 ଲିଟର ପାଣି ଭରୁଛି। କ୍ଲିୟର? ସେମିତି ଦେଖ, ଏଟାକୁ ପ୍ଲସ୍ରେ ନବ। କାହିଁକି କହିଥିଲି ପ୍ଲସ୍ରେ ନବ ନା ଏଟା ହଉଛି ପାଣି ଭରୁଛି ଯେହେତୁ ଏଟା ପ୍ଲସ୍ରେ ନବ। ଯୋଉଟା ପାଣି ବାହାର କରୁଛି, ଦେଖ 15 ଘଣ୍ଟାରେ 30 ଲିଟର ପାଣି ବାହାର କରୁଛି, ଗୋଟେ ଘଣ୍ଟାରେ କେତେ କରିବ? 15 ଦୁନେ 30, 2 ଲିଟର। କ୍ଲିୟର ହଉଛି କଥା? ଗୋଟେ ଘଣ୍ଟାରେ କେତେ ଲିଟର ପାଣି ବାହାର କରିବ ନା 2 ଲିଟର। ଏତିକି ବୁଝିହେଲା ନା କିଏ ବୁଝିପାରିଲଣି? ଏତିକି ହେଇଯିବା ପରେ ତମମାନେ କ'ଣ କରିବ? ବର୍ତ୍ତମାନ ସିଏ କହୁଛି ଏକା ସାଙ୍ଗରେ ଖୋଲିଦେଲେ, ଆମେ ଯେତେବେଳେ ଦିଟାକୁ ଏକା ସାଙ୍ଗରେ ଖୋଲିଦେଲେ ଭାଇ, ଏ ତ 5 ଲିଟର ଭରୁଥିବ, ବି 2 ଲିଟର ଖାଲି କରିଦଉଥିବ। ଏ କ'ଣ ହଉଛି? ଘଣ୍ଟାରେ 5 ଲିଟର ଭରିଦେଲା, ବି ଏପଟେ 2 ଲିଟର ଭାଇ ଖାଲି କରିସାରିଲାଣି। ତାମାନେ କେତେ ଲିଟର ପାଣି ରହିଲା ଟାଙ୍କି ଭିତରେ? ଘଣ୍ଟାକୁ 3 ଲିଟର ପାଣି ରହିଲା। କାହିଁକି ନା ଏ ଯେତେବେଳେ 5 ଲିଟର ଭରୁଛି ଘଣ୍ଟାରେ, ସେଇ ଘଣ୍ଟେ ଭିତରେ 2 9 ଲିଟର ଖାଲି ହେଇସାରିଲାଣି। କାହା ଦ୍ୱାରା? ବି ଦ୍ୱାରା। ତା ମାନେ ଆମ ପାଖରେ କ'ଣ ରହୁଛି? ଆମ ପାଖରେ ବର୍ତ୍ତମାନ ରହୁଛି କ'ଣ ନା ଆମ ପାଖରେ ଓନ୍ଲି 3 ଲିଟର ପାଣି ରହୁଛି। ଏତିକି ବୁଝି ହେଇଛି? ଯଦି ବୁଝି ହେଇଛି, ତେଣୁ ଆମେ ବର୍ତ୍ତମାନ କହିଦେଇପାରିବା ଟାଙ୍କି ହେଲା 30 ଲିଟର, ଘଣ୍ଟାକୁ ଟାଙ୍କି ଭରୁଛି 3 ଲିଟର, ତାହେଲେ ଟୋଟାଲ କେତେ ଘଣ୍ଟାରେ ଭରିବ ନା 30 ଡିଭାଇଡ଼ ବାଇ 3, କେତେ ପାଇଯିବ? 10 ଘଣ୍ଟାରେ। ତେଣୁ ଅପସନ୍ ନମ୍ବର ବି ହେଇଯିବ। ନା କିଏ ବୁଝିପାରିଲାନି? ତେଣୁ ତମେ ୟାକୁ କ'ଣ କରିବ ନା କେମିତିଆ କରିବ ଦେଖ। ଫାଷ୍ଟ କ'ଣ ନେବ? ଏ 5 ଲିଟର ଭରୁଛି, ବି କ'ଣ କରୁଛି ନା 2 ଲିଟର କାଢ଼ି ଦେଉଛି। ସେ କହୁଛି ଦୁଇ ଜଣ ମିଶିକି କେତେ କରିବେ ଏକା ସାଙ୍ଗରେ? ତାହେଲେ ଦେଖ, +5, ଦୁଇଟାକୁ ମିଶେଇ ଦେବ, ଏଠି ଅଛି -2, ମିଶେଇ ଦେଲେ ତାହେଲେ 5ରୁ 2 ଗଲା କେତେ? 3। ତାହେଲେ ଏଇଟା ଘଣ୍ଟାକର ପାଇଗଲେ, +3 ପାଇଲେ। ଦେଖ, +5ରୁ -2 ଗଲା କେତେ? +3। ତେଣୁ ଦେଖ, ଆମେ 3 ପାଇଲେ, ଘଣ୍ଟାକର 3 ଲିଟର ଭରୁଛି। ଦୁଇ ଜଣ ମିଶିକି ଘଣ୍ଟାକରେ କେତେ? 3 ଲିଟର ଭରୁଛନ୍ତି। ତା ମାନେ ଟୋଟାଲ କାପାସିଟି ଥିଲା 30, 3 ଲିଟର ଭରୁଛନ୍ତି, ଡିଭାଇଡ଼ ବାଇ 3, 10 ଘଣ୍ଟାରେ ଭରିଯିବ। ନା କିଏ ବୁଝିପାରିଲାନି କଥା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଆଉ ଟିକେ ଡାଉଟ୍ କ୍ଲିୟର ହବ। ଗୋଟେ କ୍ୱେଶ୍ଚନ କେବେ ଡାଉଟ୍ ପୁରା କ୍ଲିୟର ହବନି, ତେଣୁ ତମେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବାର ଅଛି କନସେପ୍ଟ ସହିତ। ଆଜିକି ପୁରା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆମେ ଡିସ୍କସ୍ କରିଦେବା। ଆଉ ଜାଣିଛ, ଆମର କଭର ହବ, ସବୁ ଏକ୍ଜାମ ପାଇଁ କଭର ହେଇଯିବ। OSSC, OSSSC, OPRB ସବୁ ଏକ୍ଜାମ ପାଇଁ କଭର ହେଇଯିବ। କ୍ଲିୟର? ସେ କ'ଣ କହିଛି? ଦୁଇଟି ପାଇପ୍ ଏ ଆଉ ବି ଅଛନ୍ତି, ଯଥାକ୍ରମେ 12 ଆଉ 15 ଘଣ୍ଟାରେ ପୂର୍ଣ୍ଣ କରିପାରୁଛନ୍ତି। ଏକ ଆଉଟଲେଟ୍ ପାଇପ୍ ଗୋଟେ ସି ଅଛି, ଯିଏକି ବାହାର କରିଦେଉଛି ପାଣି 20 ଘଣ୍ଟାରେ। ସମସ୍ତ ପାଇପ୍ ଏକାଥରେ ଖୋଲିଦେଲେ ତ ସେଇ ଟାଇପ୍ର ଦେଇଛି। ଦେଖ, ଏ ଆଉ ବି ପାଣି ଭରିଲା ବାଲା, ଏ ଭରୁଛି 12 ଘଣ୍ଟାରେ, ବି ଭରୁଛି 15 ଘଣ୍ଟାରେ। ଏମାନେ ସବୁ ଭାଇ ଭରିଲା ବାଲା। ସି କ'ଣ କରୁଛି? ଖାଲି କରୁଛି। ତେଣୁ ମାଇନସ୍ ନେଲେ, ସି ନେଗେଟିଭ, ନେଗେଟିଭ ପାଇପ୍ ସିଏ ଭାଇ ଖାଲି କଲା ବାଲା, 20 ଘଣ୍ଟାରେ ଖାଲି କରୁଛି। 12, 15, 20ର ଲସାଗୁ ନେଇନିଅ ଭାଇ। 12, 15, 20ର ଲସାଗୁ ନେଇ ନେବା ଆମେ, କିମ୍ବା ଏଭଳିଆ ଗୋଟେ ସଂଖ୍ୟା ନେବ, 12 ଦ୍ୱାରା ବି ହରଣ ହେଉଥିବ, 15 ଦ୍ୱାରା ବି ହେଉଥିବ, 20 ଦ୍ୱାରା ବି ହେଉଥିବ। ମୁଁ ନେଲି 2 6 12, 15, 2 10 20। ପୁଣି ଦେଖ, 3 ନେଲି, 3 ଦୁନେ 6, 3 ପଞ୍ଚା 15, କେତେ ହେଲା? 10। ପୁଣି 2 ନେଇନିଅ, 2 କେ 2, 5, 2 ପଞ୍ଚା 10। ପୁଣି 5 ନେଇ ନେବ, 1 1 1 ହେଲା। ତ ଲସାଗୁ ପାଇଯିବ 5 ଦୁନେ 10, 10 ତିରି କେତେ? 30, 30 ଦୁନେ 60। ଟୋଟାଲ 60 ପାଇଗଲେ ଲସାଗୁ। କ୍ଲିୟର ହେଇଗଲା? ତ ଲସାଗୁ ପାଇଗଲେ ଯେଉଁ 60, ତ ଆମେ ପାଇଗଲେ ଟ୍ୟାଙ୍କର କାପାସିଟି 60, ମାନେ ସେ ଟ୍ୟାଙ୍କରେ 60 ଲିଟର ଜଳ ଧରେ ଭାବିନିଅ। ଏଟା ହେଲା ଟ୍ୟାଙ୍କ କାପାସିଟି। ଏତିକି ବୁଝିହେଲା ପରେ ଆମେ ଏବେ କ'ଣ କରିବା? ତିନିଟା ସାରା ପାଇପ୍ ସାଙ୍ଗରେ ଖୋଲିଦେଲେ। ଖୋଲିବା ଆଗରୁ ଦେଖିନିଅ ୟାର ଏଫିସିଏନ୍ସି କେତେ, ମାନେ ଗୋଟେ ଘଣ୍ଟାରେ କେତେ ପାଣି ଭରୁଛନ୍ତି। ଦେଖ, ଏ ଭାଇ 12 ଘଣ୍ଟାରେ 60 ଲିଟର ପାଣି ଭରୁଛି, 12 ପଞ୍ଚା 60, ଘଣ୍ଟାରେ 5 ଲିଟର ଭରିଲା। ଏଟା ପଜିଟିଭରେ ନେବା, କାହିଁକି ନା ଏ ପାଣି ଭରୁଛି। ବି ଦେଖ, 15 ଘଣ୍ଟାରେ 60 ଲିଟର, 15 ଚଉ 60, 4 ପାଇଗଲେ, +4 ନେଇ ନେବ। ଏଟା ନେଗେଟିଭ ପାଇପ୍, 20 ତିରି 60, 3 ମାଇନସ୍ରେ ନେଇନେଲେ। ତିନିଟା ସାଙ୍ଗ ସାରା ଏକା ସାଥିରେ ଖୋଲିଦେଲେ, ତା ମାନେ ଭାଇ +5, ତିନିଟା ସାରା ଏକା ସହିତ ଯୋଡ଼ି ଦିଅ, +4 -3, ତା ମାନେ କ'ଣ ହେଇଯିବ? 5 4 9, 9ରୁ 3 ଗଲା କେତେ? 6। ଭାଇ 6 ପାଇଲେ, ଘଣ୍ଟାରେ ଟୋଟାଲ ପାଣି ଭରୁଛି କେତେ? +6 ପାଇବ ଭାଇ। +5 +4 +9 -3, ତେଣୁ କେତେ ପାଇବ ଭାଇ? +6। 6, 9ରୁ 6 ଗଲା, 9ରୁ 3 ଗଲା 6। ତା ମାନେ 60 ଲିଟର ପାଣି ଭରିବ, କିନ୍ତୁ ଘଣ୍ଟାକୁ କେତେ ଭରୁଛି? 6 ଲିଟର। ତାହେଲେ 6 ଦ୍ୱାରା ହରଣ କରିଦିଅ, 6 10 60, ତାହେଲେ 10 ଘଣ୍ଟାରେ ଭରିଯିବ ପାଣି। କ୍ଲିୟର ହେଲା ନା ନାହିଁ? ଅପସନ୍ ନମ୍ବର ବି। ମୋ ସହିତ ପ୍ରାକ୍ଟିସ୍ କରି ଚାଲିଥାଉ, ଖାତା କଲମ ଧରିଥାଉ, ପ୍ରାକ୍ଟିସ୍ କରି ଚାଲିଥାଉ, କ୍ଲିୟର ହେଇ ହେଇ ଚାଲିବ। ହେଲା? କ୍ଲିୟର ନା କିଏ କ୍ଲିୟର ହଉନ? ଦେଖ, କ୍ୱେଶ୍ଚନ୍ ତମକୁ ଲାଗିବ ଟିକେ, ଏବେ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲାଗିବ ଧୀରେ ଧୀରେ ଯେତେବେଳେ ଆସିବ, କିନ୍ତୁ କ୍ୱେଶ୍ଚନ୍ ଇଜି ଅଛି, କିଛି ୱରିଡ୍ ହବାର ନାହିଁ। ଖାଲି ତମକୁ କ୍ଲାସ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାର ଅଛି। ଏକ ପାଣି ଟାଙ୍କି ସାଧାରଣତଃ 8 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏହାର ତଳ ଭାଗରେ ଏକ ଲିକ୍ ଯୋଗୁଁ ଏହା ପୂର୍ଣ୍ଣ ହେବାକୁ ଆଉ 2 ଘଣ୍ଟା ଅଧିକ ସମୟ ଲାଗେ। ଭାବିନିଅ ଟାଙ୍କି, ଭାବିନିଅ ପାଣି ଭରୁଛି କେତେ? 8 ଘଣ୍ଟାରେ। ଭାବିନିଅ ଏ ଗୋଟେ ପାଇପ୍ ଅଛି, 8 ଘଣ୍ଟାରେ ଭରି ଦେଉଛି ଟାଙ୍କିଟାକୁ, କିନ୍ତୁ ତଳେ ଗୋଟେ ଖାଲି ଅଛି ବା ଲିକ୍ ଅଛି। ଯେହେତୁ ଲିକ୍ ପାଇଁ କ'ଣ ହେଉଛି, ଭାବିନିଅ ଏଇଟା ଗୋଟେ ଟାଙ୍କି, ବୁଝୁଥିବ କ୍ୱେଶ୍ଚନଟାକୁ। ଏଟା ଭାବିନିଅ ପାଇପ୍ ଏ। ଭାଇ ଏ ପାଇପ୍ କ'ଣ କରୁଛି? ଟାଙ୍କିଟାକୁ ଭାବିନିଅ 8 ଘଣ୍ଟାରେ ଭରୁଛି। ତଳେ ଯେହେତୁ ଗୋଟେ ଲିକ୍ ଅଛି, ଇଏ ଆଉ 2 ଘଣ୍ଟା ଅଧିକ ସମୟ ନେଉଛି। ତଳେ ଲିକ୍ ଅଛି, ସେଇଥିପାଇଁ ଭାବିନିଅ ବି ଲିକ୍ ହେଉଛି, ବି ଲିକ୍ ଅଛି, ସେଇଥିପାଇଁ କ'ଣ ଅଛି ନା 2 ଘଣ୍ଟା ଅଧିକ ସମୟ ନେଉଛି। ତାମାନେ ଦେଖ, ଯେତେବେଳେ ଆମେ ଟାଙ୍କିଟାକୁ ଖୋଲିବା ତ ଏ ବି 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 ଚାଲିଥିବ ଦୁଇଟା। ଯେତେବେଳେ ଲିକ୍ ମାନେ କ'ଣ ଭାଇ? ଏ ବି ଚାଲିଥିବ, ବି ବି ଚାଲିଥିବ, ଏ ଭରୁଥିବ, ବି କାଢୁଥିବ। ତ ସେତେବେଳେ କ'ଣ ହେଇଯିବ? ତାମାନେ ଏ ଆଉ ବି ଯେତେବେଳେ ଦି ଜଣ ସାରା ଖୋଲି ଦଉଛେ ଆମେ, ଟେପ୍ଟାକୁ, ତା କ'ଣ ହେଇଯାଉଛି ନା 2 ଘଣ୍ଟା ଅଧିକ ସମୟ ନେଉଛି, ମାନେ 10 ଘଣ୍ଟା ଲାଗୁଛି ତାଙ୍କୁ। ବର୍ତ୍ତମାନ ଏମାନଙ୍କର ଲସାଗୁ ନେଇନିଅ ଭାଇ। ଲସାଗୁ କେତେ ହେଇଯିବ ନା ତମେ ନେଇପାରିବ 40 ନେଇପାରିବ। 8 ପଞ୍ଚା 40, ପ୍ଲସ୍ରେ ନେବ, କାହିଁକିନା ଏ ପାଣି ଭରୁଥିଲା। ତାପରେ କହିବ ଏଟା କ'ଣ ହବ ତାହେଲେ ସାର୍, ଏଟା ପ୍ଲସ୍ ନେବା ନା ମାଇନସ୍ ନେବା? ଭାଇ, 2 ଜଣ ମିଶିକି 10 ଘଣ୍ଟାରେ କରୁଛନ୍ତି, ହେଲା, ପାଣି ଭରୁଛି ତ 40 ଟୋଟାଲ ଭରିବାର ଅଛି, 10 ଘଣ୍ଟାରେ 40 ଭରୁଛନ୍ତି, ମାନେ କେତେ ହେଇଯିବ? 10 ଚଉ 40, 4। କ'ଣ ନେଇ ନେବା? 4, ହେଲା। କ୍ଲିୟର ହେଉଛି? ପାଣି ଭରୁଛି ନା, କ୍ଲିୟର ହେଉଛି? ତେଣୁ ଆମେ ୟାକୁ ନେଇ ନେବ କ'ଣ ନା 4 ନେଇ ନେବ। କ୍ଲିୟର? ଏ ଆଉ ବି ମିଶିକି କ'ଣ କରୁଛନ୍ତି? 4 ପାଣି ଭରୁଛନ୍ତି, 4 ଲିଟର ପାଣି ଭରୁଛନ୍ତି ଘଣ୍ଟାରେ। ଏ ଏକୁଟିଆ ଭରୁଛି କେତେ ନା 5 ଲିଟର ପାଣି ଭରୁଛି। ତା ମାନେ ଦେଖ, ଆମେ ଯେତେବେଳେ ଏ ର ନେଉଥିଲେ 5 ଲିଟର ପାଣି ଭରୁଛି ଘଣ୍ଟାକୁ, ସେତେବେଳେ ଦେଖ ଏ ଆଉ ବି କ'ଣ କରୁଥିଲେ? 4 ଲିଟର ଭରୁଛନ୍ତି। କାହିଁକି 4 ଲିଟର ହେଲେ ନା ବି ଭାଇ 1 ଲିଟର ବାହାର କରିଦଉଛି ନା, ବୁଝିପାରିଲେନି କଥା? ସେଇଥିପାଇଁ କ'ଣ ହଉଛି, 4 ଲିଟର ପାଣି ଭରୁଛନ୍ତି ଏ ଆଉ ବି ମିଶିକି। କ୍ଲିୟର ହଉଛି କଥା? ଏ ଆଉ ବି ମିଶିକି 4 ଲିଟର ଭରୁଛନ୍ତି, ଏ ଏକୁଟିଆ ଭରୁଛି 5 ଲିଟର। ତାମାନେ ବି କ'ଣ କରୁଥିଲା? ଆମକୁ କହୁଥିଲା ପାଣି ବାହାର କରୁଥିଲା। କେତେ ବାହାର କରୁଥିଲା ନା ଭାଇ, ଏ 5 ଭରିଲା ବେଳକୁ ଏ ବା ଆଉ ବି ମିଶିକି ଯେତେବେଳେ ଖୋଲି ଦଉଛେ, ସେ 4 ଭରୁଛନ୍ତି। 5ରୁ 4 ମାଇନସ୍ କରିଦିଅ, 1 ପାଇଲେ। ତା ମାନେ ଭାଇ ଯେଉଁ 1ଟା ପାଇଲେ, ସେ 1ଟା କ'ଣ ବିର, ବି ହେଲା ଖାଲି କଲା ବାଲା, ତେଣୁ ବିର ଭ୍ୟାଲୁ ପାଇଗଲେ 1, ମାନେ ଘଣ୍ଟାକୁ ସେ 1 ଲିଟର ଖାଲି କରୁଛି। ସିଏ କହୁଥିଲା ତେବେ ଲିକ୍ କାରଣରୁ ତାହା କେତେ ସମୟରେ ଖାଲି ହେଇଯିବ? ଭାଇ, ଲିକ୍ ପାଇଁ କ'ଣ ହେଇଯିବ? 40 ବାଲା ଅଛି, 40 ଲିଟର ଟୋଟାଲ ଟ୍ୟାଙ୍କ। ବର୍ତ୍ତମାନ ଟେପ୍ ଏ ବନ୍ଦ କରିଦେଲେ, ବି କୁ ଖୋଲିଲେ, ତା ମାନେ 40 ଲିଟର ଖାଲି ହେଇଯିବ କେତେ ସମୟରେ? ଭାଇ, ବିର କାପାସିଟି ହେଉଛି 1, ଖାଲି କରିବା କାପାସିଟି ମାଇନସ୍ 1, ବା ସେ କ'ଣ ହେଇଯିବ? 1 ଲିଟର ଘଣ୍ଟାକୁ ଖାଲି କରିବ। ତେଣୁ 1 ଦ୍ୱାରା କାଟିଦେଲେ 40, ତେଣୁ 40 ଘଣ୍ଟା ଲାଗିଯିବ ତାଙ୍କୁ ଖାଲି କରିବା ପାଇଁ। କାହାକୁ? ବି କୁ ଲାଗିଯିବ 40 ଘଣ୍ଟା। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ନା କିଏ ବୁଝିପାରିଲାନି? କ୍ଲିୟର ହଉଛ? ଯେ ବୁଝିପାରିଲ, ନେକ୍ସଟ କ୍ୱେଶ୍ଚନ ବେଳକୁ ଆହୁରି କ୍ଲିୟର ହେଇଯିବ। କ୍ଲିୟର ହଉଛ? ତାପରେ ନେକ୍ସଟ ଦେଖ, Pipe A can fill a tank in 12 hours and B can empty in 20 hours. ତ କ'ଣ କହିଲା? ପାଇପ୍ ଏ ଗୋଟେ ଟାଙ୍କିକୁ 12 ଘଣ୍ଟାରେ ପୂର୍ଣ୍ଣ କରିପାରିବ ଏବଂ ପାଇପ୍ ବି ଏହାକୁ 20 ଘଣ୍ଟାରେ ଖାଲି କରିପାରିବ। ଉଭୟଙ୍କୁ ଏକା ସାଙ୍ଗରେ ଖୋଲାଗଲା। ଟାଙ୍କି ପୂର୍ଣ୍ଣ ହେବାର 5 ଘଣ୍ଟା ପୂର୍ବରୁ ପାଇପ୍ ବି ବନ୍ଦ କରିଦିଆଗଲା। ତେବେ ସମ୍ପୂର୍ଣ୍ଣ ଟାଙ୍କି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? କ୍ଲିୟର ହେଉଛି କଥା? ଭାଇ, ଟାଙ୍କି ଏ ଥିଲା, ତାକୁ ଭରୁଛି କେତେ? 12 ଘଣ୍ଟାରେ ଲେଖିଦେଲେ। ବି କ'ଣ କରୁଛି? ଖାଲି କରୁଛି 20 ଘଣ୍ଟାରେ। Both are open together. Pipe B was closed 5 hours before the filling of the tank. ଯେମିତି ଆମେ ଟାଇମ୍ ଆଣ୍ଡ ୱାର୍କରେ କରୁଥିଲେ, ଫାର୍ଷ୍ଟ ୟାଙ୍କର ଲସାଗୁ ନେଇନିଅ। ଏ କେତେ ହେଇଯିବ? ୟାଙ୍କର ଲସାଗୁ 12 20ରେ ହେଇଯିବ, 12 ପଞ୍ଚ 60, 60 ନେଇନିଅ। ତେଣୁ 12 ପଞ୍ଚା 60, 20 30 60। ତେଣୁ ଏଇଟା ପ୍ଲସ୍ ହେଇଯିବ, କାହିଁକିନା ଇଏ ପୂରଣ କଲା ବାଲା, ଇଏ ହେଲା ଖାଲି କଲା ବାଲା। ସେ କ'ଣ କହିଲା? ପାଇପ୍ ବି ବନ୍ଦ କରିଦିଆଗଲା, 5 ଘଣ୍ଟା ପୂର୍ବରୁ ପାଇପ୍ ବି ବନ୍ଦ କରିଦିଆଗଲା। ତା ମାନେ ପାଇପ୍ ଏ ତ ଭାଇ ଏଉଠୁ ପାଖରୁ ଖୋଲା ହେଇଥିଲା ପାଣି, ପାଇପ୍ ଏ ବି ଚାଲିଥିଲା, ବି ବି ଚାଲିଥିଲା, ଦି ଜଣ ସାରା ଚାଲିଥିଲେ ସାଥିରେ। ତାପରେ କ'ଣ ହେଲା? ସାଥିରେ ଚାଲିଥିଲେ, ତାପରେ କିଛି ଟାଇମ୍ ଗଲା, ପାଇପ୍ ବି 5 ଘଣ୍ଟା ପୂର୍ବରୁ ବନ୍ଦ କରିଦିଆଗଲା, ପାଇପ୍ ବି କ୍ଲୋଜ୍ କରିଦିଆଗଲା। କେତେ ଘଣ୍ଟା ପୂର୍ବରୁ ନା 5 ଘଣ୍ଟା ପୂର୍ବରୁ। ତାମାନେ ପାଇପ୍ ଏ ତ 5 ଘଣ୍ଟା ଚାଲିଥିବ ନା, ଲାଷ୍ଟ 5 ଘଣ୍ଟା ତ ପାଇପ୍ ଏ ଚାଲିଥିବ। ତେଣୁ ଯଦି ଲାଷ୍ଟ 5 ଘଣ୍ଟା ପାଇପ୍ ଏ ଚାଲିଛି, ଘଣ୍ଟାକୁ କେତେ ଚାଲୁଛି? 5। ତାହେଲେ 5 ଘଣ୍ଟାରେ କେତେ ଚାଲିବ? 5 ଗୁଣନ 5, 5 ପଚା 25। ତା ମାନେ ଯେତେବେଳେ ଆମେ ବନ୍ଦ କରିଦେଲେ, ଯେତେବେଳେ ଆମେ ବି କୁ ବନ୍ଦ କଲେ, ସେତେବେଳେ କେତେ? 5 ଘଣ୍ଟାରେ ଅଲରେଡ଼ି 25 ଲିଟର ପୂରଣ ହେଇଯାଇଥିଲା। ତାହେଲେ ଟୋଟାଲ କାପାସିଟି ହେଉଛି 60 ଲିଟର। 60ରୁ 25 ଗଲା କେତେ? 35 ଲିଟର। ମାନେ ବର୍ତ୍ତମାନ 35 ଲିଟର ଜଳ ଦି ଜଣ ମିଶିକି ଭରିଛନ୍ତି। ତାହେଲେ ଦି ଜଣ ମିଶିକି 35 ଲିଟର ଜଳ ଭରିଛନ୍ତି, ମାନେ ଏଉଠୁ ପାଖରୁ ଏତିକି, ତ ଏଉଠୁ ପାଖରୁ ଏତିକି ଆମେ ବାହାର କରିଦେବା, କେତେ ହେଉଛି ଭାଇ? ଦି ଜଣ ମିଶିକି ଯଦି 35 ଲିଟର ଭରିଛନ୍ତି, ଦି ଜଣ ମିଶିକି ଦେଖ ଘଣ୍ଟାକୁ କେତେ ଭରୁଛନ୍ତି ଭାଇ? ଘଣ୍ଟାକୁ ଭରୁଛନ୍ତି କେତେ ନା ଏ ଦେଖ ପ୍ଲସ୍ 5, 5ରୁ 3 ଗଲେ 2, ଘଣ୍ଟାକୁ 2 ଲିଟର ଭରୁଛନ୍ତି। ତାହେଲେ 35 ଲିଟର ଭରିବେ କେତେ? 2 ଦ୍ୱାରା କାଟିଦିଅ, 17 ଦୁନେ 34, 17 ହାଫ୍ ହେଲା। 35 ବାଇ 2 କେତେ ହେଇଯିବ ନା 17 ହାଫ୍ ହେଇଯିବ। ତାପରେ ଦେଖ, ଅଲରେଡ଼ି ଏଠି ଟୋଟାଲ କହୁଥିଲା କେତେ ସମୟ ଲାଗିବ, ସମ୍ପୂର୍ଣ୍ଣ ଟାଙ୍କି ପୂରଣ ହେବାକୁ କେତେ ସମୟ ଲାଗିବ। ଭାଇ, ଏଠୁ ଏତିକି ଲାଗିଥିଲା 17 ହାଫ୍, ଏଠୁ ଲାଗିଥିଲା 5 ଘଣ୍ଟା, ଏଠୁ ଏତିକି ଲାଗିଥିଲା 5 ଘଣ୍ଟା।
ତା ମାନେ 17 ହାଫ୍ ଆଉ 5 ମିଶେଇ ଦିଅ, 7 5 12, 22 ହାଫ୍, 22 ଘଣ୍ଟା ଆଉ 30 ମିନିଟ୍ ହେଲା। ଅପସନ୍ ନମ୍ବର ବି କ୍ଲିୟର ହେଇଯିବ ନା କ୍ଲିୟର ହଉନା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଇଟା ପାଇପ୍ ଅଛନ୍ତି, ଏ ଆଉ ବି ଫିଲ୍ କରୁଛନ୍ତି 48 ଘଣ୍ଟା 36 ମିନିଟ୍ ରେସ୍ପେକ୍ଟିଭଲି। କ୍ଲିୟର ହଉଛି ଭାଇ? ଏ ଅଛି 48 ଘଣ୍ଟାରେ ଫିଲ୍ଅପ୍ କରୁଛି, ବି ହେଉଛି କ'ଣ ନା 36 ଘଣ୍ଟାରେ ଫିଲ୍ଅପ୍ କରୁଛି। ତାଙ୍କ ଲସାଗୁ ନେଇ ନେବା। ତାପରେ କ'ଣ ହେଇଛି? ଏତିକି ଦେଇଛି, ତେଣୁ ଆମେ ୟାଙ୍କର ଲସାଗୁ ନେଇ ନେବା। ୟାଙ୍କର ଲସାଗୁ କେତେ ହେଇଯିବ? 48 ଆଉ 36ର ଲସାଗୁ ବାହାର କରିଦିଅ। 12 ନେଇନିଅ ଡାଇରେକ୍ଟ, 12 ତିରି 36, 12 ଚଉ 48, ତ 4 ତିରି 12, 12 12 କେତେ ହେଇଯିବ? 144। ତ 48 ଯେତେବେଳେ 144ରେ ହରଣ କରିବ, 12 ଚଉ 48, ତାହେଲେ 3 ପାଇବ। କେତେ ପାଇବ? 3। ଏଠି 36 ଯେତେବେଳେ 144ରେ ହରଣ କରିବ, 4 ପାଇବ। ଏଇଠୁ ତମେ ଦେଖିପାରିବ, ଦେଖ ଆମେ କ'ଣ କରୁଛେ, ଟୋଟାଲ ଜାଣିଛେ ଏତିକି ଗୁଣିଲେ ହେଉଛି କେତେ? 144। ଆମେ କ'ଣ କରିବା? 12 ଚଉ 48 ହରଣ କରିବା, ତାମାନେ 3 ପାଇଲେ। ଯଦି ଆମେ କ'ଣ କରିବା, 12 ତିରି 36 ହରଣ କରିବା, କେତେ ପାଇବା? 4 ପାଇବା, ହେଲା। ତେଣୁ ଏବେ ପାଇଗଲ। ତ ବର୍ତ୍ତମାନ ଦୁଇଟା ସାରା ପୂରଣ କରୁଥିଲେ, ତେଣୁ ପ୍ଲସ୍ ହେଇଯିବ। ଦୁଇଟା ସାରା ପାଇପ୍ ପୂରଣ କରୁଥିଲେ, ଫିଲ୍ କରୁଥିଲେ ଟ୍ୟାଙ୍କଟାକୁ। ତାପରେ ଦୁଇଟି ପାଇପ୍ ଏ ଆଉ ବି ଟାଙ୍କିକୁ ଯଥାକ୍ରମେ ଏତେ ଆଉ ଏତେ ମିନିଟ୍ରେ ପୂର୍ଣ୍ଣ କରିପାରିବେ ଯଦି ଉଭୟ ପାଇପ୍ ଏକା ସାଙ୍ଗରେ ଖୋଲାଯାଏ। ଦୁଇଟା ପାଇପ୍ ଏକା ସହିତ ଖୋଲିଦେଲେ, ତ ଏବେ କେତେ ସମୟ ପରେ ପାଇପ୍ ଏ କୁ ବନ୍ଦ କରିଦିଆଯିବ ଯଦି ସମୁଦାୟ ଟାଙ୍କି 25.5 ମିନିଟ୍ରେ କ'ଣ ହେଇଯିବ ନା ପୂରଣ ହେବ? 25.5 ବା ଆମେ କହିପାରିବା ଏତିକି କହିବା 25.5 ମିନିଟ୍ରେ, କ୍ଲିୟର? ବା 25 ହାଫ୍ ମିନିଟ୍ ହେଲା, 25 ଆଉ ହାଫ୍, 25 ହାଫ୍ କହୁଛି, 25.5 କହିପାରିବ, 25 ହାଫ୍ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି 25.5 ଅଛି, ଏଠି 25 ହାଫ୍ ଅଛି, ହେଲା, କ୍ଲିୟର? ଏତିକି ବୁଝିହେଲା? ଏତିକି ଯାଇ ବୁଝି ହେଇଛି। ସିଏ କହୁଛି ଆମେ ଦୁଇଟା ସାରା ପାଇପ୍ ଏକା ସହିତ ଖୋଲିଲେ, ଏ ଆଉ ବି କ'ଣ କଲୁ ନା ଏକା ସହିତ ଖୋଲିଲୁ, ଏ ଆଉ ବି ଏକା ସହିତ ଖୋଲିଲେ, ହେଲା, ଏକା ସାଙ୍ଗରେ ଖୋଲିଲେ ତ କ'ଣ ହେଇଗଲା? କିଛି ସମୟ ପରେ ପାଇପ୍ ଏ କୁ ବନ୍ଦ କରିଦେଲେ। ଆମେ କ'ଣ କଲେ? ପାଇପ୍ ଏ କୁ ଭାବିନେ ଏଇଠି ବନ୍ଦ କରିଦେଲେ। ଭାଇ ଦେଖ, ପାଇପ୍ ଏ କୁ ଯଦି ବନ୍ଦ କରିଦଉଛେ, ପ୍ରଥମରୁ ଲାଷ୍ଟ ଯା କିଏ ଥିବ? ପାଇପ୍ ବି ଥିବ। ଭାଇ ପ୍ରଥମରୁ ଲାଷ୍ଟ ଯା ପାଇପ୍ ବି ଥିବ। ପାଇପ୍ ଏ କୁ ବନ୍ଦ କରିଦିଆଯାଇଛି, ପ୍ରଥମ ଲାଷ୍ଟ ଯା ପାଇପ୍ ବି ଥିବ। ଟୋଟାଲ ଟାଙ୍କି କହୁଛି ପୂରଣ ହେଇଥିଲା 25.5 ମିନିଟ୍ରେ ବା 25 ହାଫ୍, 25 ହାଫ୍ରେ ପୂରଣ ହେଇଥିଲା ଟୋଟାଲ ଟାଙ୍କି। ଫାଷ୍ଟ ଲାଷ୍ଟ ଯା ବି ଚାଲିଛି ଭାଇ, ବି ତାହେଲେ କେତେ ଏକୁଟିଆ ଭରିଛି ଦେଖ, ଗୁଣନ 4 କରିଦିଅ। ବି ର ଭ୍ୟାଲୁ କେତେ? ଘଣ୍ଟାକୁ 4। ତାହେଲେ 25 ହାଫ୍ ମିନିଟ୍ର କେତେ ହେଇଯିବ? ଗୁଣନ 4। ନା କ୍ଲିୟର ହଉନ ନା ବୁଝିପାରିଲଣି? ଏଟା ସବୁ ମିନିଟ୍ରେ ଅଛି, ଏଟା ମିନିଟ୍ରେ ଅଛି, ତେଣୁ ଏଟା ମିନିଟ୍, ଏଟା ମିନିଟ୍, ଏଟା ବି ସେମିତି ହେଇଯିବ, ଏଟା ମିନିଟ୍ ହେଇଯିବ। ମିନିଟ୍କୁ କେତେ? 4 ଲିଟର ହେଲା, ତେଣୁ ଗୁଣନ 4 କରିଦେଲେ ଭାଇ 2500 କେତେ ହେଇଯିବ? 100 ପ୍ଲସ୍ 4ରେ ହାଫ୍ ଗୁଣିଲେ କେତେ ହେଇଯିବ? 2, ତାମାନେ 102। ନା ବୁଝିପାରିଲେନି କଥା? ଭାଇ 25 ହାଫ୍ ଅଛି, ଗୁଣି ଦେଇପାରିବ, 25 ଦୁନେ 50, 50 ଗୁଣ ଯୁକ୍ତ 1 କେତେ? 51, 51 ବାଇ 2 ଗୁଣନ 4। ଭାଇ 2 ଦ୍ୱାରା କାଟିଦିଅ, 2 ଦୁନେ 4, ତ ପାଇଯିବ 51 ଗୁଣନ 2 କେତେ ହେଇଯିବ? 102। ତେଣୁ ଏପଟେ ବାହାର କରିପାରିବ ନାହିଁ ତ ଡାଇରେକ୍ଟ କ'ଣ କରିବ ତମେ ଭାଇ? 4 ଗୁଣିବାର ଅଛି ନା, 25 ହାଫ୍ରେ 4 ଗୁଣିବାର ଅଛି। ତେଣୁ ଆମର ଯେଉଁ 25 ହାଫ୍ରେ 4 ଗୁଣିବ ତ କ'ଣ କରିବ ଭାଇ? 4ଟାକୁ 25 ସହିତ ଗୁଣ, 25 ଚଉ 100, 4ଟାକୁ ହାଫ୍ ସହିତ ଗୁଣିଲେ କେତେ ହେଇଯିବ ନା 2, ତାମାନେ ମିଶିଦେବ କେତେ ହେଇଯିବ? 102। ତେଣୁ ଏପଟେ ବି କରିପାରିବ ନା? କିଏ କ୍ଲିୟର ହଉନା? ତ ବର୍ତ୍ତମାନ ଆମେ କ'ଣ କରିବା? ତ ବର୍ତ୍ତମାନ ଏତିକି ଜାଣିଗଲେ ଭାଇ, ଟୋଟାଲ 102 ଅଲରେଡ଼ି ଭରିଛି କିଏ ନା ବି, ତାମାନେ ଟୋଟାଲ ଭରିବାର ଥିଲା 144, 102 ଅଲରେଡ଼ି ବି ଭରି ଦେଇଛି, ତାମାନେ ଆଉ କେତେ ଅଛି ଭାଇ? 42 ଅଛି। 42ଟାକୁ ଭରିବ କିଏ? ଏ ଭରିବ। ତେଣୁ 42ଟାକୁ ଯଦି ଏ ଭରିବ, ଏ ଗୋଟେ ମିନିଟ୍ରେ କେତେ ଭରୁଛି ନା 3 ଲିଟର, ତେଣୁ ଡିଭାଇଡ଼ ବାଇ 3 କରିଦିଅ। 3 ଦ୍ୱାରା କାଟିଲା 3 କେ 3, 3 ଚଉ 12, ତାହେଲେ 14 ମିନିଟ୍ ଲାଗିବ କାହାକୁ ନା ଏ କୁ ଲାଗିବ 14 ମିନିଟ୍। ତାମାନେ ଏ 14 ମିନିଟ୍ ପରେ ହିଁ ବନ୍ଦ ହେଇଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ଯିଏ ଯଦି ଟାଇମ୍ ଆଣ୍ଡ ୱାର୍କ କ୍ଲାସ୍ ଦେଖିନାହିଁ, ଯାଇକି ଦେଖିନିଅ, ଦେଲେ ଯାଇକି ଏଟାକୁ ଆଉ ଟିକେ ଭଲସେ ତମେ ବୁଝିପାରିବ। କ୍ଲିୟର? ଆମେ ଟାଇମ୍ ଆଣ୍ଡ ୱାର୍କଟାକୁ କ୍ଲିୟର କରୁଛୁ ଭଲସେ, ଯଦି ନ ବୁଝିଛ ଯାଇକି ଟିକେ ଦେଖିନିଅ। ତାପରେ ବର୍ତ୍ତମାନ ଦେଖ, two pipe inlet pipe A and B can fill a tank in 15 and 30 hours respectively and an outlet pipe C can empty the whole tank in 6 hours. ଦେଖ ଦିଟା ଅଛି, ଗୋଟେ ଏ ଭରୁଛି, ଏ ଭରୁଛି କେତେରେ ଭାଇ? 15 ଘଣ୍ଟା ବି ଭରୁଛି କେତେ ନା 30 ଘଣ୍ଟା। ତାପରେ କ'ଣ ହେଉଛି? ସି ଖାଲି କରିଦେଉଛି କେତେ ନା 6 ଘଣ୍ଟାରେ, ହେଲା। ସେଇ ଟାଙ୍କିଟାକୁ 6 ଘଣ୍ଟାରେ ଖାଲି କରିଦେଉଛି। ଏ ଆଉ ବି ସାଥିରେ ଖୋଲିଦେଲେ, 6 ଘଣ୍ଟା ପରେ ପାଇପ୍ ସି ଖୋଲିଲେ। ଏ ବି ସାଥିରେ ଖୋଲିଦେଲେ, 6 ଘଣ୍ଟା ପରେ ପାଇପ୍ ସି ଖୋଲିଦେଲେ, ତାହେଲେ ଟ୍ୟାଙ୍କଟା କେତେ ସମୟରେ ଖାଲି ହେଇଯିବ? କ'ଣ ପଚାରିଛି? ତେବେ ଟାଙ୍କିଟି କେତେ ସମୟରେ ଖାଲି ହେଇଯିବ? ଏ କ୍ୱେଶ୍ଚନଟାକୁ ଭଲସେ ବୁଝିବ, ନାହିଁ ତ ପୁରା ଗଡ଼ବଡ଼ ହେଇଯିବ, ହେଲା। ଏଟା ଏତେ ସୁନ୍ଦର କ୍ୱେଶ୍ଚନ ଅଛି, ଏଟା ତମକୁ ଯଦି ଭଲସେ ନ ବୁଝୁଛ ତାହେଲେ ଖରାପ। ଦେଖ, ଫାଷ୍ଟ କ'ଣ କଲେ? 15 30 6, 6ର ଲସାଗୁ ନେଇ ନେଲେ 30। ଭାଇ, 15 ଦୁନେ 30, 30 କେ 30, 6 ପଞ୍ଚା 30, ହେଲା ଏତିକି। ତ ଫାଷ୍ଟ କ'ଣ କରାଗଲା ନା ଏ ଆଉ ବି କୁ ସାଥିରେ ଖୋଲା ହେଲା। ଏ ବି ସାଥିରେ ଚାଲିଲେ, ଏ ବି ସାଥିରେ ଖୋଲିଲେ। ଭାଇ, ଯଦି ଏ ବି ସାଥିରେ ଖୋଲୁଛେ, ଏ ବି ଦୁଇଟା ଭରିଲା ବାଲା ଟାଙ୍କିକୁ ପୂର୍ଣ୍ଣ କରୁଛନ୍ତି, ତାମାନେ 2 1 3। ଏଟା ଭାବିନିଅ ଘଣ୍ଟାକୁ 2 1 3 ଲିଟର ଭରୁଛନ୍ତି ଏ ଆଉ ବି ମିଶିକି। ତାମାନେ କ'ଣ ଆମେ କେତେ ଘଣ୍ଟା ଚଲେଇଲେ? ମାନେ 6 ଘଣ୍ଟା ଚଲେଇଥିଲେ। କେତେ? 6 ଘଣ୍ଟା ଚଲେଇଥିଲେ। ଯଦି 6 ଘଣ୍ଟା ଚଲଉଛନ୍ତି, ଆମେ କେତେ ଘଣ୍ଟା ଚଲେଇଲେ? 6 ଘଣ୍ଟା। ତା ମାନେ ଦେଖ, ଦି ଜଣ ମିଶିକି ଭରୁଛନ୍ତି କେତେ ନା 3 ଲିଟର। ଦି ଜଣ ମିଶିକି ଘଣ୍ଟାକୁ ଭରୁଛନ୍ତି 3 ଲିଟର। ଆମେ ଚଲେଇଛେ କେତେ? 6 ଘଣ୍ଟା, ମାନେ 6 ତିରି 18 ଲିଟର ପାଣି ଭରିଛି। କ'ଣ ହେଇଛି? 18 ଲିଟର ପାଣି ଭରିଛି, ହେଲା। କ୍ଲିୟର? ତାପରେ କ'ଣ କହିଲା? 6 ଘଣ୍ଟା ପରେ ପାଇପ୍ ସି ଖୋଲାଯାଏ, ତେବେ ଟାଙ୍କିଟି କେତେ ସମୟରେ ଖାଲି ହେବ? ଆମେ କ'ଣ କଲେ? ବର୍ତ୍ତମାନ 6 ଘଣ୍ଟା ପଳେଇଲା, 18 ଲିଟର ପାଣି ପଶି ମାନେ ଅଛି ଅଲରେଡ଼ି। 6 ଘଣ୍ଟା ଯାଇଛି, 18 ଲିଟର ପାଣି ଅଲରେଡ଼ି ଅଛି। ତେବେ ଟାଙ୍କିଟି କେତେ ସମୟରେ ଖାଲି ହେବ ପଚାର। 6 ଘଣ୍ଟା ପରେ ପାଇପ୍ ସି ଖୋଲିଦେବା, ଖୋଲିଦେଲା ପରେ ଟାଙ୍କିଟା କେତେ ଟାଇମରେ ଖାଲି ହେଇଯିବ, ସେଇଟା ଆମକୁ ପଚାରୁଛି। ତ ଆମେ କ'ଣ କରିବୁ ଏବେ ନା ଦେଖ, ଟାଇପ୍ସ ଆମେ କ'ଣ କହୁଛେ? ସିଟାକୁ ଖୋଲିଦେଲେ, ସିଟା ଅଛି କେତେ? -5। ଘଣ୍ଟାକୁ କେତେ ଖାଲି କରୁଛି ନା -5। କ୍ଲିୟର ହେଉଛି? ଘଣ୍ଟାକୁ କେତେ ଖାଲି କରୁଛି ନା -5। ତାହେଲେ ଟୋଟାଲ ଟାଙ୍କି କେତେ? 30 ଥିଲା। ଟାଙ୍କି କେତେ? 30। ଆମକୁ ଖାଲି କରିବାର ଅଛି କ'ଣ ନା 18 ଲିଟର ଖାଲି କରିବାର ଅଛି। କେତେ ଲିଟର ଖାଲି କରିବାର ଅଛି? 18 ଲିଟର। କାହିଁକି 18 ଲିଟର କହୁଛି? ଏଠି ଆଉ ଏଟାକୁ ନବନି। କାହିଁକି ନବନି ମୁଁ କହୁଛି ନା ଦେଖ, ଆମେ ବର୍ତ୍ତମାନ ଏଇଟାକୁ ନବା, ହେଲା। ବର୍ତ୍ତମାନ ଆମେ କ'ଣ କରିବୁ? ଏଇ 18 ଲିଟରଟାକୁ ନବା। କାହିଁକି 18 ଲିଟରଟାକୁ ନବା? ଦେଖ, ତମକୁ ବୁଝେଇ ଦଉଛି ଆଉ ଟିକେ ଭଲସେ। ରୁହ ଗୋଟେ ମିନିଟ୍। ତ ବର୍ତ୍ତମାନ ଆମେ ଦେଖ, ଭଲସେ ଦେଖିବୁ କ'ଣ ଭାଇ, ବର୍ତ୍ତମାନ କାହିଁକି 18 ଲିଟରକୁ ନବା? ଯେତେବେଳେ ଟାଙ୍କି ସି କଥା ଆସୁଛି, ଟାଙ୍କି ସି ଦେଖ, ଏମାନଙ୍କ ଭରିବାଠୁ ଅଧିକା ସେ ଖାଲି କରିଦେଉଛି, ହେଲା। ତା ମାନେ ଆମେ କ'ଣ କରିବୁ ବର୍ତ୍ତମାନ? ଆଉ ଏଟାକୁ ନବାନି। 18 ଲିଟର ପାଣି ଭରିକି ଅଛି, ବର୍ତ୍ତମାନ ସେ ଖାଲି କରିବ ତାକୁ। 18 ଲିଟରକୁ ସେ କ'ଣ କରିବ ନା ଖାଲି କରିବ। କାହିଁକି ଖାଲି କରିବ ନା ସେ କହୁଛି 6 ଘଣ୍ଟା ପରେ ଆମେ ପାଇପ୍ ସି କୁ ଚଲେଇଲେ। ଯେତେବେଳେ ପାଇପ୍ ସି ଚଲେଇ ଦଉଛେ ଭାଇ, ଏ ବି ଚାଲିଛି, ପାଇପ୍ ବି ବି ଚାଲିଛି, ସି ବି ଚାଲିଛି। ଯେତେବେଳେ ତିନିଟା ସାରା ଚାଲିଛନ୍ତି, ସେତେବେଳେ ପାଣି ଖାଲି ଖାଲି ହେଉଛି। କାହିଁକି ଖାଲି ହେଉଛି ଦେଖ, ଯେତେବେଳେ ଏ ଆଉ ବି ମିଶିକି 3 ଲିଟର ଭରୁଛନ୍ତି ଭାଇ, ସି 5 ଲିଟର ଖାଲି କରିସାରିଲାଣି। ତେଣୁ ଟୋଟାଲ ଦେଖ ଖାଲି କେତେ ହେଉଛି ଭାଇ? 2 1 3 ମିଶିକି 3 ଲିଟର ଭରୁଛନ୍ତି ଘଣ୍ଟାରେ। ସେତେବେଳକୁ ସି କ'ଣ କରୁଛି ନା ଭାଇ 5 ଲିଟର ଖାଲି କରୁଛି। 5 ଲିଟର ଖାଲି କରୁଛି ମାନେ ଟୋଟାଲ କେତେ ଖାଲି କରୁଛି ଭାଇ? ଏମାନେ 3 ଭରୁଛନ୍ତି, ଏ 5 ଖାଲି କରୁଛି। ମାନେ ଓଭରଅଲ୍ ଦେଖିବା ପାଇଁ ଗଲେ ଆମର 2 ଲିଟର ଘଣ୍ଟାକୁ ଖାଲି ହେଉଛି, 2 ଲିଟର ଘଣ୍ଟାକୁ ଖାଲି ହେଉଛି, ହେଲା। କିନ୍ତୁ 6 ଘଣ୍ଟାରେ ପାଣି ଅଲରେଡ଼ି କେତେ ଭରିଥିଲା ନା 18 ଲିଟର। ଘଣ୍ଟାକୁ ବର୍ତ୍ତମାନ 2 ଲିଟର ଲେଖା ମାନେ ଖାଲି ହେଇ ଚାଲିଛି। ତାମାନେ 2 ଦ୍ୱାରା କାଟିଦିଅ, 2 ନୂଆ 18। ତେଣୁ 9 ଘଣ୍ଟା ଲାଗିବ ତାଙ୍କୁ କ'ଣ ଟାଙ୍କିଟାକୁ ଖାଲି କରିବା ପାଇଁ ନା। ବୁଝିପାରିଲେନି କଥା? ବର୍ତ୍ତମାନ ଏଇଟାକୁ ନବାନି। କାହିଁକି ନବାନି? ଯେହେତୁ ସିଏ କ'ଣ କରୁଛି, ଟିକେ ଦିମାଗ ଲଗେଇବ କ'ଣ ନା ଭାଇ ଟାଙ୍କି ଖାଲି କରିଚାଲିଛି, ସିଏ ଟାଙ୍କି ଆଉ ଭରୁନି। ତେଣୁ ଆମେ 30 ଲିଟର କାହିଁକି ନେବା? ଆଉ ଅଲରେଡ଼ି ଯେତିକି ପାଣି ଅଛି ସେ ସେଥିରୁ ଖାଲି କରିବ, ଆଉ ଏକ୍ସଟ୍ରା ସେପଟୁ ଆଉ ପାଣି ଉପରକୁ ଯିବନି। ପାଣି ସ୍ତର କମି କମି ଚାଲିବ। କାହିଁକି ନା ଅଲରେଡ଼ି ଖାଲି କରିଚାଲିଛି, ହେଲା। ତେଣୁ ସେଇ ପାଇଁ ଆମେ କ'ଣ କରିବୁ ବର୍ତ୍ତମାନ? ଏଇ 18 ଲିଟରଟାକୁ ଟ୍ୟାଙ୍କ କାପାସିଟି ନେଇ ନେବା। କ୍ଲିୟର ହେଉଛି କଥା? ବର୍ତ୍ତମାନ 18 ଲିଟର ନେଇ ନେଲେ, ବର୍ତ୍ତମାନ 2 ଦ୍ୱାରା 2 ଖାଲି କରୁଛି ଘଣ୍ଟାକୁ, ଆମେ ଦେଖିଦେଲେ ତ ଆମେ ତାକୁ କାଟିଦେଲେ କ'ଣ ପାଇଗଲେ? 9 ଘଣ୍ଟାରେ ସେ କ'ଣ କରୁଛି ନା ଖାଲି କରୁଛି। ତାପରେ ଦେଖ, ବର୍ତ୍ତମାନ ଆମର ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ଆମେ ଡିସ୍କସ୍ କରିବା ନା ସେଟା ବୁଝିପାରିଲ ନା ପଛଟା ନା ବୁଝିପାରିଲ? ମୁଁ ନହେଲେ ମୁଁ ଆଉ ଥରେ ଟ୍ରାଏ କରିଦେଉଛି ବୁଝେଇ ଦେବା ପାଇଁ, ଦେଲେ ଆଉ ଟିକେ କ୍ଲିୟର ହେଇଯିବ ଯଦି। ଦେଖ, ମୁଁ ଆଉ ଥରେ ରିପିଟ୍ କରିଦେଉଛି ତମମାନଙ୍କୁ, ହେଲା। ତ ବର୍ତ୍ତମାନ ଦେଖ, ତ ଫାଷ୍ଟ କ'ଣ କହିଥିଲା? ଏ ଆଉ ବି ଚଲେଇଲେ କେତେ ଘଣ୍ଟା ଚଲେଇଲେ ନା 6 ଘଣ୍ଟା ଚଲେଇଲେ। ତ 6 ଘଣ୍ଟାରେ କେତେ ଆମର ଚାଲିଲା ନା 18 ଲିଟର ଭରିଲା। ଏଠି ଥିଲା 30, ଟାଙ୍କି କାପାସିଟି ଥିଲା 30। ଟାଙ୍କି କାପାସିଟି ଯେତେ ଥାଉ ଏଠି ମ୍ୟାଟର କରେନି। ତ ବର୍ତ୍ତମାନ କ'ଣ ହେଉଛି ଭାଇ, ସି ଏଉଠୁ ପାଖରୁ ଆମେ ତିନିଟା ସାରା ଚଲେଇଲେ, ଏ ବି ସି ଭାବିନେ ଏଉଠୁ ପାଖରୁ ଚଲେଇଲେ ଆମେ ତିନିଟା ସାରା। ଯେତେବେଳେ ତିନିଟା ସାରା ଚଲଉଛେ ଭାଇ, ଇଏ ଅଛି ସି ଅଛି -5, ମାନେ 5 ଲିଟର ଖାଲି କରୁଛି ଘଣ୍ଟାକୁ। ସେତେବେଳେ ସେଇ ପୋଜିସନରେ ଏମାନେ 3 ଲିଟର ଭରୁଛନ୍ତି, ତା ମାନେ 2 ଲିଟର କ'ଣ ହେଉଛି? 2 ଲିଟର ପାଣି ଖାଲି ହେଇ ଚାଲିଛି। ଯଦି ଖାଲି ହେଇ ହେଇ ଚାଲିଛି ଭାଇ, ଏପଟକୁ ଆଉ ପାଣି ଉଠିବ କି ଉପରକୁ? ଏଇ ଟାଙ୍କିର ଅଲରେଡ଼ି 18 ଲିଟର ଅଛି, ଟୋଟାଲ 18 ଲିଟର ପାଣି ଅଛି, 30 ଲିଟରିଆ ଟାଙ୍କି, 18 ଲିଟର ପାଣି ଅଛି। ବର୍ତ୍ତମାନ ଯେତେବେଳେ ତିନିଟା ସାରା ଖୋଲିଦେଲେ, ପାଣି ବର୍ତ୍ତମାନ 2 ଲିଟର ଲେଖା ଖାଲି ହେଇ ହେଇ ଚାଲିଛି। କ'ଣ ହେଇ ଚାଲିଛି? ଖାଲି, ଆଉ ଭରୁନି ପାଣି। ତେଣୁ ପାଣି ଉପରକୁ ଆଉ ଉଠିବନି, ତଳକୁ ଯିବ। ତା ମାନେ ତଳକୁ ଯିବ ମାନେ ଆମେ ହିସାବ କରିବା କ'ଣ? ଏଇ 18 ଲିଟର ଉପରେ ହିସାବ କରିବା। ଘଣ୍ଟାକୁ 2 ଲିଟର ଖାଲି ହେଉଛି, ତେଣୁ 2 9 18। କ୍ଲିୟର ହେଉଛି କଥା ନା ବୁଝିପାରିଲଣି? ହେଲା, କ୍ଲିୟର ହଉଛ? ତାପରେ ଦେଖ, ବର୍ତ୍ତମାନ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆମେ ଡିସ୍କସ୍ କରିବା। ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅଛି ଗ୍ରୁପ ସି, ଏଟା ହେଉଛି ଆସିଥିଲା OSSSC group C ଏକ୍ଜାମରେ। ତ କ'ଣ କହୁଛି ଦେଖ, a cistern is normally filled in 6 hour କହୁଛି। ସିଷ୍ଟର୍ନ କ'ଣ ହେଉଛି? ମାନିନିଅ ଏ ପୂରଣ ହେଉଛି କେତେ ନା 6 ଘଣ୍ଟା ଲାଗୁଛି ପୂରଣ କରିବାକୁ ଗୋଟେ ଟାଙ୍କିକି। 3 ଘଣ୍ଟା ଅଧିକା ଲାଗୁଛି କ'ଣ ପାଇଁ ନା ଗୋଟେ ଲିକ୍ ଅଛି। ତେଣୁ ଲିକ୍ ଅଛି ମାନେ ଭାବିନିଅ ଏ ଆଉ ବି, ବି ହେଉଛି ଲିକ୍। ତେଣୁ ମିଶିକି କେତେ କ'ଣ କରୁଛନ୍ତି ନା 3 ଘଣ୍ଟା ଅଧିକା ନେଉଛି, ତାମାନେ 6 3 9 ଘଣ୍ଟାରେ ପୂରଣ ହେଉଛି। ବର୍ତ୍ତମାନ ୟାଙ୍କର ଲସାଗୁ ନେଇନିଅ, ଲସାଗୁ କ'ଣ ହେଇଯିବ? 18 ନେଇନିଅ, 6 ତିରି 18 ଭାଇ, 9 ଦୁନେ 18। ଏ ଏକୁଟିଆ ପୂରଣ କରୁଛି 3 ଘଣ୍ଟାରେ, ଏ ଆଉ ବି ମିଶିକି ପୂରଣ କରୁଛନ୍ତି 2 ଘଣ୍ଟାରେ। ତାମାନେ ବି କ'ଣ କରୁଛି? ଖାଲି କରିଦେଉଛି 1 ଲିଟର। ତାହେଲେ 3ରୁ 2 ଗଲା 1। ତାହେଲେ ଟୋଟାଲ ଟାଙ୍କିର କାପାସିଟି ଥିଲା 18, ବି ଖାଲି କରୁଛି ଘଣ୍ଟାକୁ 1, ତାହେଲେ କେତେ ହେଇଯିବ? 18 ଘଣ୍ଟା ଲାଗିବ। କ୍ଲିୟର ହେଉଛି କଥା? ଅପସନ୍ ନମ୍ବର ଏ। ଏଟା ଆସିଛି OSSSC group C 2022 ଏକ୍ଜାମରେ, କରିଦେଇପାରିବ। Two pipe taps can fill a tank in 10 hours and 15 hours respectively. ଏଟା ଆସିଛି OSSSC livestock inspector exam ରେ। କ'ଣ କହୁଛି? Both the pipes are open together. How much time will they take to fill the tank? ଦୁଇଟି ନଳ ଗୋଟିଏ ଟାଙ୍କିକୁ ଯଥାକ୍ରମେ 10 ଘଣ୍ଟା ଏବଂ 15 ଘଣ୍ଟାରେ ପୂର୍ଣ୍ଣ କରିପାରିବେ। କ'ଣ କହିଲା? ଏ କ'ଣ କରୁଛି 10 ଘଣ୍ଟା, ବି କ'ଣ କରୁଛି 15 ଘଣ୍ଟା। ଯଦି ଉଭୟ ନଳକୁ ଏକା ସାଙ୍ଗରେ ଖୋଲାଯାଏ ତେବେ ଟାଙ୍କିଟି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? କ'ଣ କହିଲା? ଦୁଇଟି ନଳ ଗୋଟିଏ ଟାଙ୍କିକୁ ଯଥାକ୍ରମେ 10 ଘଣ୍ଟା ଏବଂ 15 ଘଣ୍ଟାରେ ପୂର୍ଣ୍ଣ କରିପାରିବେ। ଦୁଇଟା ସାରା ପୂରଣ କଲା ବାଲା, ତେଣୁ ୟାର ଲସାଗୁ 30 ନେଇନିଅ ଭାଇ, 10 ତିରି 30, 15 ଦୁନେ 30। ଦୁଇ ଜଣ ମିଶିକି ଦେଖ ପୂରଣ କରିବେ କେତେ ନା ଗୋଟେ ଘଣ୍ଟାରେ ନା 3 2 5, କେତେ? 3 2 5, ଗୋଟେ ଘଣ୍ଟାରେ ପୂରଣ କରିବେ 5 ଲିଟର। ଭାଇ ଟୋଟାଲ ପୂରଣ କରିବାର ଅଛି 30 ଲିଟର। ଘଣ୍ଟାକୁ ଯଦି 5 ଲିଟର ପୂରଣ କରୁଛନ୍ତି, 5 6 30, ତାହେଲେ ତାଙ୍କୁ ଲାଗିବ କେତେ ନା 6 ଘଣ୍ଟା। ଅପସନ୍ ନମ୍ବର ସି ହେଇଯିବ 6 ଆୱାର୍ସ। ହେଲା, କିଏ ବୁଝିପାରିଲାନି କଥା? କ୍ଲିୟର ହଉଛ ନା କ୍ଲିୟର ହଉନା? କ୍ଲିୟର? ତାପରେ ନେକ୍ସଟ ଦେଖ କ'ଣ କହିଛି। ପାଇପ୍ ଏ ଅଛି, ବି ଅଛି, ଗୋଟେ କୁଣ୍ଡକୁ ଯଥାକ୍ରମେ 37 ହାଫ୍ ମିନିଟ୍ ଆଉ 45 ମିନିଟ୍ରେ ପୂରଣ କରିପାରିବେ। ଯେଉଁ ଉଭୟ ପାଇପ୍ ଖୋଲା ଯାଇଛି, ଯଦି ପାଇପ୍ ବି କୁ ବନ୍ଦ କରିଦିଆଯାଏ ତେବେ କୁଣ୍ଡଟି ଠିକ୍ ଅଧଘଣ୍ଟା ମଧ୍ୟରେ ଭରିଯିବ। ଯଦି ପାଇପ୍ ବି କୁ ବନ୍ଦ କରିଦେଲେ, ଏଥିପାଇଁ ପାଇପ୍ ବି କୁ କେତେ ସମୟ ବନ୍ଦ କରିବାକୁ ପଡ଼ିବ? ଆମକୁ ଏଟା ବଢ଼ିଆ କ୍ୱେଶ୍ଚନଟା ଦେଲା। ଦେଖ କ'ଣ କହିଲା, ପାଇପ୍ ଏ କ'ଣ କରୁଛି? ଫିଲ୍ କରୁଛି 37 ଆଉ ହାଫ୍ ମିନିଟ୍। ଏ କ'ଣ କରୁଛି? 37 ଆଉ ହାଫ୍ ମିନିଟ୍ରେ ଫୁଲ୍ କରୁଛି। ହେଲା, ବି କ'ଣ କରୁଛି ତାକୁ 45 ମିନିଟ୍ରେ। ହେଲା, both pipe are open together, ଦୁଇଟା ସାଥିର ଆମେ ଖୋଲିଦେଲେ। ଖୋଲି ଦେଇ ସାରିଲା ପରେ କ'ଣ ହେଲା? The cistern will be fill in just half an hour. ଦୁଇଟା ସାରା ସାଥିରେ ଖୋଲିଦେଲା ବେଳକୁ 30 ମିନିଟ୍ରେ ପୂରଣ ହେଇଯାଉଛି। If pipe B is turn off after, ସେ କ'ଣ କହୁଛି, କେତେ ସମୟ ପରେ ଆମେ ପାଇପ୍ ବି କୁ ଅଫ୍ କରିବା ଦେଲେ କ'ଣ ହେଇଯିବ ନା ଦୁଇଟା ସାରାକୁ ସାଥିରେ ଚଲିଲେ ବା କ'ଣ ହେଇଯିବ ନା ପାଇପ୍ଟା ଫିଲ୍ ବା ଟାଙ୍କିଟା ପୂରଣ ହେବ। ଯଦି ପାଇପ୍ ବି କୁ ବନ୍ଦ କରି ଦିଆଯାଏ ତେବେ କୁଣ୍ଡଟି ଠିକ୍ ଅଧଘଣ୍ଟା ମଧ୍ୟରେ ଭରିଯିବ। ତେବେ ପାଇପ୍ ବି କୁ କେତେ ସମୟ ପରେ ବନ୍ଦ କରିବାକୁ ପଡ଼ିବ? ତା ମାନେ ପାଇପ୍ ଏ ଚାଲିଛି କେତେ ମିନିଟ୍?
ପାଇପ୍ ଏ କେତେ ଚାଲିଛି ନା 30 ମିନିଟ୍ ଚାଲିଛି, ଅଧଘଣ୍ଟା କଥା କହୁଛି। ତାମାନେ ପାଇପ୍ ଏ ଫାଷ୍ଟରୁ ଲାଷ୍ଟ ଯାଏଁ ଚାଲିଛି, ମାନେ 30 ମିନିଟ୍ ଚାଲିଛି। ତ ଆମେ ବର୍ତ୍ତମାନ ଏଇଟାକୁ ଦେଖ, ୟାଙ୍କର ଲସାଗୁ କହିବୁ, ସାର୍ ୟାର ଲସାଗୁ କେମିତି ବାହାର କରିବା, ବହୁତ ଅସୁବିଧା କଥା। ତମେ କ'ଣ କର ନା ଏଥିରେ 2 ଗୁଣି ଦିଅ, ତ ଏଥିରେ ବି 2 ଗୁଣି ଦିଅ, ମାନେ ଟାଇମ୍ ସବୁ ବର୍ତ୍ତମାନ ଆମେ 2 ଗୁଣା ପାଇବା ହେଲା। ସବୁ ଟାଇମ୍କୁ ଆମେ 2 ଗୁଣା କରିଦେଲେ, କ୍ଲିୟର ହଉଛ? ତେଣୁ ଯୋଉ ଟାଇମ୍ଟା ଆନ୍ସରରେ ପାଇବା ତାକୁ ହାଫ୍ କରିଦେବା, ତାହେଲେ ସହଜ ହେଇଯିବ ଆମକୁ। ତ 37 ହାଫ୍ରେ 2 ଗୁଣିବା ମାନେ 37 ଦୁନେ 7 ଦୁନେ 14 4, 3 ଦୁନେ 6 1 7, 74 2 75 ହେଇଯିବ। କେତେ ହେଇଯିବ? 75। ବୁଝି ହେଉଛି କଥା? 75। ବର୍ତ୍ତମାନ ଭାବିନିଅ 75 ମିନିଟ୍। ଏ କ'ଣ କରୁଛି? 75 ମିନିଟ୍ରେ ଭରୁଛି। ବି ଦେଖ କେତେ, 45 ଦୁନେ 90 ବାଇ 90 ମିନିଟ୍। ତ ୟାଙ୍କର ଲସାଗୁ ବର୍ତ୍ତମାନ କାଢ଼ିପାରିବ 75 ଆଉ 90ର। ଆମେ ବର୍ତ୍ତମାନ 75 ଆଉ 90ର ଲସାଗୁ ବାହାର କରିଦେଇପାରିବା। 6 ପଞ୍ଚା 30, 15 ତିରି 45, 450 ହେଲା। ତ କେତେ ପାଇଯିବୁ? 450। ତ 15 ପଞ୍ଚା 75, 6 ପାଇଲେ, ତାହେଲେ 450ରେ 75 ହରଣ କଲେ 6 ପାଇବ, 90, 5 9 45। 450ରେ 90 ହରଣ କଲେ କେତେ ପାଇବ ନା 5 ପାଇବ। ଏତିକି ବୁଝିହେଲା? କ୍ଲିୟର? ତ ବର୍ତ୍ତମାନ ସେ କ'ଣ କହୁଛି? ଯଦି ପାଇପ୍ ବି କୁ ବନ୍ଦ କରିଦିଆଗଲା ତେବେ କୁଣ୍ଡଟି ଠିକ ଅଧଘଣ୍ଟା ମଧ୍ୟରେ ଭରିଯିବ। ଅଧଘଣ୍ଟା ମାନେ କେତେ? 30 ମିନିଟ୍। ଆମେ ସବୁ ଟାଇମକୁ 2 ଗୁଣା କରୁଛୁ, ଏଟା ବି 2 କରିଦିଅ, 60 ମିନିଟ୍ ଭାବ। କେତେ? 60 ମିନିଟ୍। ମାନେ ବର୍ତ୍ତମାନ ଆମେ ସବୁ 2 ଗୁଣାରେ ପାଇବା ହେଲା। ଯେତିକି ଆନ୍ସର ପାଇବା ଆମେ 2 ଗୁଣା ପାଇବା ହେଲା। କ୍ଲିୟର ହଉଛି କଥା? ଯେତିକି ଆମେ ଆନ୍ସର ପାଇବା ବର୍ତ୍ତମାନ 2 ଗୁଣାରେ ପାଇବା ନା କିଏ ବୁଝିପାରିଲନି କଥା? ତ ଏତିକି ଜିନିଷକୁ ଆମେ ବର୍ତ୍ତମାନ କରିବା। କ୍ଲିୟର ହଉଛ? ତ ବର୍ତ୍ତମାନ କ'ଣ କହିଲା? ପାଇପ୍ ଏ ଆଉ ବି ଦିଟା ଖୋଲିଦେଲେ, ପାଇପ୍ ଏ ବି ଖୋଲିଦେଲେ, କିଛି ସମୟ ପରେ କ'ଣ କଲେ? ପାଇପ୍ ବି କୁ ବନ୍ଦ କରିଦେଲେ। ପାଇପ୍ ବି କ'ଣ କରିଦିଆଗଲା? ବନ୍ଦ କରିଦିଆଗଲା। ତେଣୁ ପାଇପ୍ ଟୋଟାଲଟାକୁ କେତେ ମିନିଟ୍ ଲାଗୁଛି ନା 60 ମିନିଟ୍ ଲାଗୁଛି। ଟୋଟାଲ କେତେ ମିନିଟ୍ ଲାଗୁଛି? 60 ମିନିଟ୍ ଲାଗୁଛି। ତାମାନେ ଏ ରୁ ଏ ଆଉ ବି ଖୋଲା ହେଇଥିଲା, ସାଥିରେ କିଛି ଟାଇମ୍ ଚାଲିଲା, ପାଇପ୍ ବି ବନ୍ଦ କରିଦେଲା ପରେ ଟୋଟାଲ କେତେ ମିନିଟ୍ ଲାଗିଲା? 60 ମିନିଟ୍। କହିବ ସାର୍ 60 ମିନିଟ୍ କୋଉଠୁ ଆସିଲା? ନା ମୁଁ ଏଠି କଲି 30 ଗୁଣ 2 କଲି, କାହିଁକିନା ସବୁଗୁଡ଼ା ମୁଁ 2 ଗୁଣିଛି, ତ ଏଠି ବି 2 ଗୁଣିଦେଲି ହେଲା। ତା ମାନେ ଟୋଟାଲ 60 ମିନିଟ୍ ଚାଲିଛି କିଏ ଭାଇ? ଏ ଚାଲିଛି ପ୍ରଥମରୁ ଲାଷ୍ଟ ଯାଏଁ, କାହିଁକିନା ମଝିରେ ବି କୁ ବନ୍ଦ କରିଦିଆଯାଇଛି। ତାହେଲେ ଏ ର କାପାସିଟି କେତେ ଦେଖ ନା 6 ମିନିଟକୁ 6 ଲିଟର ଭରିବ। ତା ମାନେ ଦେଖ 60 ମିନିଟ୍ ପୁରା ଏ ଚାଲିଛି, ତାହେଲେ 6 60 ଗୁଣନ 6 କରିଦିଅ, 6 6 36, ତାହେଲେ 360। ତାହେଲେ ଏ ପୁରା ଫାଷ୍ଟ ଲାଷ୍ଟ ଯାଏଁ 360 ଭରିଛି। ଟୋଟାଲ କାପାସିଟି ଥିଲା 450, 360 ମାଇନସ୍ କରିଦିଅ, ତାହେଲେ 0, 15 6 ଗଲେ 9, ତାପରେ କେତେ ହେଲା? 90 ପାଇଲେ, ଆଉ ତ କିଛି ନାହିଁ, ଆଉ କ'ଣ ଏଠି ତ ପଳେଇଥିଲା। କ୍ଲିୟର? ତାହେଲେ ଏଇ ଯେଉଁ 90 ଲିଟରଟା ଭରିବ, କିଏ ଭରିବ 90 ଲିଟରଟାକୁ? ନା ଏଇ ବି ଭରିବ। ଭାଇ 90 ଲିଟର ଅଛି, କିଏ ଭରିବ? ବି ଭରିବ। ବି ଭରୁଛି ମିନିଟକୁ କେତେ? 5 ଲିଟର। 18 ପଞ୍ଚା 90। ତାହେଲେ ଟୋଟାଲ 18 ମିନିଟ୍ ତାକୁ ଲାଗିବ ଭରିବା ପାଇଁ। କେତେ ନା ଏଉଠି ଏତିକି ଭରିବା ପାଇଁ କେତେ ଲାଗିବ? 18 ମିନିଟ୍ ଲାଗିବ। ଯେହେତୁ ଆମେ ଟାଇମ୍ ସବୁ 2 ଗୁଣା ନେଇଛୁ, ତେଣୁ 18 ମିନିଟ୍ଟା ଅଧା ହେଇଯିବ। ତେଣୁ 2 ଦ୍ୱାରା ହରଣ କରିଦିଅ, 2 9 18, ତେଣୁ 9 ପାଇଯିବ, 9 ମିନିଟ୍। ଅପସନ୍ ନମ୍ବର ବି ପାଇଯିବ ଆନ୍ସର। କ୍ଲିୟର ନା ବୁଝିପାରିଲନି? କିଏ କିଏ ବୁଝିପାରିଲନି କୁହ? କ୍ଲିୟର ହଉଛ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଏଟା ଆସିଛି OSSSC accountant exam 2023ର ଆସିଛି କ୍ୱେଶ୍ଚନ। ଦେଖ, ଦୁଇଟି ପାଇପ୍ ଏକ ଟାଙ୍କିକୁ ଯଥାକ୍ରମେ 20 ଆଉ 24 ମିନିଟରେ ପୂରଣ କରିପାରିବେ। ଏକ ବର୍ଜ୍ୟବସ୍ତୁ ପାଇପ୍, ୱେଷ୍ଟ ପାଇପ୍, ବର୍ଜ୍ୟବସ୍ତୁ ନୁହେଁ, ଯେଉଁଟା ୱେଷ୍ଟ ପାଇପ୍ କୁହାଯାଏ ବା ଲିକେଜ ପାଇପ୍, ପ୍ରତି ମିନିଟରେ 18 ଲିଟର ଖାଲି କରିପାରିବ। ସମସ୍ତ ତିନୋଟି ପାଇପ୍ ଏକତ୍ର କାମ କରି ଟାଙ୍କିଟାକୁ 15 ମିନିଟରେ ପୂରଣ କରିପାରିବେ। ଟାଙ୍କିର କ୍ଷମତା କେତେ? ଟାଙ୍କିର କାପାସିଟି ମାଗୁଛି ଭାଇ, ଟାଙ୍କିଟା କେତେ ହେଲା? ଏଇଟା ବଢ଼ିଆ କ୍ୱେଶ୍ଚନଟା ଗୋଟେ ଅଛି ହେଲା। ଆମେ ଟାଙ୍କି କାପାସିଟି ସିନା ମାନୁଛେ ସେଇଆ, କିନ୍ତୁ ଟାଙ୍କି କାପାସିଟି ଆମେ କେତେ ଏଇଠି ଅରିଜିନାଲି ବାହାର କରିବା। ଦେଖ କ'ଣ କହିଲେ, ଦୁଇଟା ପାଇପ୍ ଅଛି, ଗୋଟେ ହେଲା ଏ ଭାବିନିଅ 20 ମିନିଟରେ ପୂରଣ କରୁଛି, ଆଉ ଗୋଟେ ବି ଅଛି 24 ମିନିଟରେ ପୂରଣ କରୁଛି। ଗୋଟେ ୱେଷ୍ଟ ପାଇପ୍ ଏମ୍ପଟି କରୁଛି 18 ଲିଟର ପାର ମିନିଟ୍। ସେ କହିଲା ପାର ମିନିଟରେ 18 ଲିଟର ଖାଲି କରୁଛି କ'ଣ? Waste pipe. Waste pipe ମାନେ ତମେ ନେଇପାରିବ ଯୋଉଟା କି ସି ଧରିନିଅ, ଭାବିନିଅ ସି।
ୱେଷ୍ଟ ପାଇପ୍ ମାନେ ଯେଟା ଖାଲି କଲା ବାଲା, ଭାବିନେ ମିନିଟକୁ 18, ମିନିଟକୁ କ'ଣ କରୁଛି? 18 ଲିଟର ଖାଲି କରୁଛି। କେତେ ଲିଟର? 18 ଲିଟର ହେଲା। ସେଟା ଭାବିନିଅ ସି। ତାପରେ କ'ଣ କଲେ, ଯଦି ତିନି ଜଣ ସାଥିରେ କାମ କରୁଛନ୍ତି ବା ଯଦି ଥ୍ରୀ ପାଇପ୍ ୱାର୍କିଂ ଟୁଗେଦର, କେତେ ଟ୍ୟାଙ୍କଟା 15 ମିନିଟରେ ଫୁଲ୍ ହେଉଛି। ତାମାନେ ତିନି ଜଣ ଆମେ ମିଶିଦେବା ଏ ବି ସି। ସିଟା ୱେଷ୍ଟ ପାଇପ୍ ମାଇନସ୍ ନେଇନେଲି। କେତେ ମିନିଟ୍? 15 ମିନିଟ୍। ଟୋଟାଲ ଲସାଗୁ ନେଇନେ ଭାଇ ତିନି ଜଣଙ୍କର ହେଲା। ତମେ ଏଠି 18ଟାକୁ ନବନି, 18ଟାକୁ ରଖିଥାଅ, ଆମେ କାମରେ ଆସିବ। କେତେବେଳେ କାମରେ ଆସିବ ମୁଁ କହୁଛି ଏବେ ଭାଇ। 20, 24, 15 ଲସାଗୁ ନବା ତ 2 10 20, 12 ଦୁନେ 24, 15 ପାଇଲେ। ପୁଣି 2 ପକାଅ, 2 ପଞ୍ଚା 10, 2 6 12, 15, 5 ପକାଅ, 5 କେ 5 6, 5 3 15 ନା। ପୁଣି 3 ପକାଇଲେ 3 ଦୁନେ 6, 3 କେ 3, 2 3 6, 6 ପଞ୍ଚା 30, 3 ଦୁନେ 60, 60 ଦୁନେ 120 ହେଲା। ତ ଆମେ ପାଇଲେ ୟାଙ୍କର 120। ଆମେ ଭାବିନେଲେ ଟ୍ୟାଙ୍କ କାପାସିଟି କେତେ ନା 120। ତ ବର୍ତ୍ତମାନ କ'ଣ ହେଇଛି ଦେଖ, ବର୍ତ୍ତମାନ କ'ଣ ହେଇଛି? ସିଏ କହୁଛି ଏ ବି ସି ମିଶିକି 15। ତା ମାନେ ଦେଖ, 120ରେ ଆମେ କ'ଣ କରିବା? 15 ହରଣ କରିବା। ଆମେ କ'ଣ କରିବା? 120ରେ 15 ହରଣ କରିବା। ଦେଖ, 120ରେ ଯଦି 15 ହରଣ କରୁଛେ, ଦେଖ, 5 3 15, ତା ମାନେ କେତେ ରହିଲା? 2 ଦୁନେ 4, 4 ଦୁନେ 8, 15 ଅଷ୍ଟାଙ୍ଗ 120, 24 ପଞ୍ଚା, ତାହେଲେ ଏଠି 5 ପାଇଲେ 20 6 120 ହେଲା। ଏତିକି ପାଇଗଲେ। ବର୍ତ୍ତମାନ ଏହାକୁ ଲିପିଦେବା, ବର୍ତ୍ତମାନ ଆଉ କିଛି ଦରକାର ନାହିଁ। ତ ଏତିକି ପାଇଗଲୁ ଆମେ ଯେ ଯେଟା ଏ କ'ଣ କରୁଛି ମିନିଟକୁ, ଏଟା ହେଉଛି ମିନିଟକୁ ପାଇଲେ, କାହିଁକିନା ମିନିଟରେ ଅଛି ସବୁ, ମିନିଟକୁ 6 ଲିଟର ପୂରଣ କରୁଛି, ବି 5 ଲିଟର ପୂରଣ କରୁଛି, ଏ ବି ସି ମିଶିକି କ'ଣ କରୁଛନ୍ତି ନା 8 ଲିଟର ପୂରଣ କରୁଛନ୍ତି। ତାମାନେ ଦେଖ, ଟୋଟାଲ ଦେଖ, ଏ ଆଉ ବି ମିଶିକି କେତେ କରୁଛନ୍ତି ନା 6 5 11, 11 ପୂରଣ କରୁଛନ୍ତି। ତିନି ଜଣ ମିଶିକି 8 ଲିଟର ପୂରଣ କରୁଛନ୍ତି। ତା ମାନେ 11 8 ମାଇନସ୍ କରିଦିଅ, ତା ମାନେ କେତେ ଯିବ? 3 ଲିଟର କ'ଣ କରୁଛି ନା ସି ଖାଲି କରୁଛି। ସି କ'ଣ କରୁଛି? 3 ଲିଟର ଖାଲି କରୁଛି ମିନିଟକୁ, 1 ମିନିଟକୁ 3 ଲିଟର ଖାଲି କରୁଛି। କ୍ଲିୟର ହଉଛି? ସେ କହୁଛି କ'ଣ, ଗୋଟେ ୱେଷ୍ଟ ପାଇପ୍ କ'ଣ କରୁଛି? ମିନିଟକୁ କେତେ? 18 ଲିଟର ଖାଲି କରୁଛି ହେଲା। କେତେ କହୁଛି? 18 ଲିଟର ଖାଲି କରୁଛି ନା? ବୁଝିପାରିଲେନି କଥା? କିନ୍ତୁ ଆମେ କ'ଣ କହୁଛେ ନା, ଯୋଉ ସି ଥିଲା ସିଏ କ'ଣ କରୁଛି? ମିନିଟକୁ 3 ଲିଟର ଖାଲି କରୁଛି ନା ନାଇଁ? ସିଏ କହୁଛି ଭାଇ 18 ଲିଟର ଖାଲି କରୁଛି, ଆମେ କହୁଛେ 3 ଲିଟର ଖାଲି କରୁଛି। ଏତିକି ବୁଝିହେଲା ନା ବୁଝିହେଲାଣି? ଯେ ଆମେ କହୁଛେ ମିନିଟକୁ କ'ଣ ହଉଛି? 3 ଲିଟର ଖାଲି କରୁଛି। ସିଏ କହୁଛି ଭାଇ ମିନିଟକୁ କେତେ କରୁଛି? 18 ଲିଟର ଖାଲି କରୁଛି ହେଲା। ତ କାହା କଥା ଶୁଣିବା ଆମେ? ଠିକ ଅଛି, ଆମେ କହିଲେ ଆମେ ସମସ୍ତଙ୍କ କଥା ଶୁଣିବା, ଦୁଇ ଜଣ ସାରା କଥା ଶୁଣିବା। ତେଣୁ ବର୍ତ୍ତମାନ ଆମେ ଦେଖ କ'ଣ କରିବା। ସିଏ କହୁଛି ମିନିଟକୁ 3 ଲିଟର, ଆମେ କହୁଛେ ମିନିଟକୁ 18 ଲିଟର। ତ ଆମେ 3ର ଭ୍ୟାଲୁ କେତେ? 18। ଆମେ ଯେଉଁ 3 ଲିଟର ନେଉଛେ ତାର ଭ୍ୟାଲୁ 18। ଆମ ଟ୍ୟାଙ୍କ କାପାସିଟି କେତେ ଥିଲା ନା ଟ୍ୟାଙ୍କ କାପାସିଟି ଥିଲା 120 ଲିଟର। ତ ବର୍ତ୍ତମାନ 120ର ଭ୍ୟାଲୁ ନେଇ ନେବା। ତେଣୁ 1ର ଭ୍ୟାଲୁ କେତେ ହେଇଯିବ? 18 ବିୟୋକ୍ତକ 3। 120ର ଭ୍ୟାଲୁ କେତେ ହେଇଯିବ ନା 18 ବିୟୋକ୍ତକ 3 ଗୁଣନ 120। 4 3 12, 40 ପାଇଲେ, 18 ଚଉ ତମେ ପାଇଯିବା କେତେ ନା 720 ଲିଟର ପାଇଯିବା ହେଲା। ତ 18ରେ 4 ଗୁଣି ଦିଅ, ତମେ ପାଇଯିବା 720 ଲିଟର। କ'ଣ ହେଇଯିବ? Tank capacity, option number D. ନା କିଏ ବୁଝିପାରିଲଣି? କ୍ଲିୟର ହଉଛ କଥା? ତାପରେ ନେକ୍ସଟ ଦେଖ, ଏଇଟା ଗୋଟେ ବଢିଆ କ୍ୱେଶ୍ଚନ ଅଛି, OPRB district constable exam 2023। ଟିକେ କନଫ୍ୟୁଜିଂ ବି ଅଛି, ବଟ୍ ଦେଖ ସେ କ'ଣ କହୁଛି। ଟାଙ୍କି ଏ ବି ହେଉଛି ଦୁଇଟି ସମାନ ଟାଙ୍କି, ଦୁଇଟା ଟାଙ୍କି ଯୋଉଟା ଖାଲି ମାନେ ମୂର୍ଖାନ୍ତି ହିସାବ ହେଲା, ଆଉ କିଛି ନୁହଁ। ଟାଙ୍କି ଏ ଆଉ ବି ଦୁଇଟା ସମାନ, ଭାବିନିଅ ଏ ଦୁଇଟାର କାପାସିଟି ସେମ୍ ଭାଇ, ଇଏ ବି 50 ଲିଟର, ଇଏ ବି 50 ଲିଟର ହେଲା। ଯଥାକ୍ରମେ ଟାଙ୍କି ଏ ଏବଂ ଟାଙ୍କି ବି ର ତଳ ଭାଗରେ ଯଥାକ୍ରମେ, ଏଟା ଟାଙ୍କି ଏ, ଏଟା ଟାଙ୍କି ବି ଭାଇ, ତଳ ଭାଗରେ ୟାର ଦିଟା ଖାଲ ଅଛି, ୟାର ତିନିଟା ଅଛି ଫାଙ୍କା ପାଇପ୍ ହେଲା। ସେ କହୁଛି ନା ତିନିଟା ଛିଦ୍ର ଅଛି ଭାଇ, ୟା ତଳେ ତିନିଟା କଣା ଅଛି। ତ ଏକ ପାଇପ୍ ପ୍ରତ୍ୟେକ ଟାଙ୍କିକୁ ଛିଦ୍ର ସହିତ, ଛିଦ୍ର ସହିତ ମାନେ ଛିଦ୍ର ଖୋଲା ଅଛି, ତା ସହିତ କ'ଣ କରିବ? 20 ଘଣ୍ଟାରେ ଭରିଦିଏ। କ୍ଲିୟର? ଛିଦ୍ର ସହିତ 20 ଘଣ୍ଟାରେ ଭରୁଛି, ତା ମାନେ ଏ ଟାଙ୍କିଟା 20 ଘଣ୍ଟାରେ ଭରୁଛି ଛିଦ୍ର ସହିତ, ଇଏ ବି 20 ଘଣ୍ଟାରେ ଭରୁଛି।
ହେଲା, ପ୍ରତ୍ୟେକ ଟାଙ୍କିକୁ ଭାଇ 20 ଘଣ୍ଟାରେ ଭରି ଦେଉଛି। ଭାଇ, ତଳେ କଣା ଥାଉ ଆମ ଟାଙ୍କି ଫିର ବି କ'ଣ କରୁଛି? ଦୁଇଟା ପାଇପ୍ 20 ଘଣ୍ଟାରେ ଭରି ହେଉଛନ୍ତି। ହେଲା, ଗୋଟେ ପାଇପ୍ ଏ ଅଛି, ସେ ପାଇପ୍ ଏ କ'ଣ କରୁଛି? ସମାନ ଟାଙ୍କି ତଳ ଭାଗରେ ଯଥାକ୍ରମେ ଦୁଇ ତିନି ଛିଦ୍ରରେ ଏକ ପାଇପ୍, ଭାଇ, ପାଇପ୍ ଅଲଗା ଅଲଗା କହିନାହିଁ, ସେଇ ପାଇପ୍ ଟାଙ୍କିକୁ ଛିଦ୍ର ସହିତ 20 ଘଣ୍ଟାରେ ଭରିଦିଏ। ହେଲା, ଏ ଟାଙ୍କିକୁ ବି 20 ଘଣ୍ଟାରେ, ସେ ଟାଙ୍କିକୁ ବି 20 ଘଣ୍ଟାରେ ଭରି ଦେଉଛି। କ୍ଲିୟର ହେଉଛି କଥା? ଯଦି ଛିଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭରି ହୋଇଥିବା ଟାଙ୍କି ଏ ଏବଂ ଟାଙ୍କି ବି କୁ ଯଥାକ୍ରମେ ଏକ୍ସ ଏବଂ ୱାଇ ଘଣ୍ଟାରେ ଖାଲି କରନ୍ତି। ଭାଇ, କ'ଣ କହିଲା? ଯଦି ଛିଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଭରି ହୋଇଥିବା ଟାଙ୍କି, ଯଦି ଛିଦ୍ର ଗୁଡ଼ା ଏ ଯେଉଁ ଭରି ହେଇଛି ଟାଙ୍କିର, ବର୍ତ୍ତମାନ ଆମେ ଟାଙ୍କି ଆଉ ଭରିବା ବନ୍ଦ କରିଦେଲେ, ଛାଡ଼ିଦେଲେ, 20 ଘଣ୍ଟାରେ ଭରିଗଲା ଟାଙ୍କି, ଛାଡ଼ିଦିଅ। ଛାଡ଼ିଦେଲା ପରେ କ'ଣ ହେଉଛି ନା ବର୍ତ୍ତମାନ ଗୋଟେ ହେଉଛି ଏକ୍ସ ଘଣ୍ଟାରେ ଖାଲି ହେଇଯାଉଛି, ଗୋଟେ ହେଲା ୱାଇ ଘଣ୍ଟାରେ ଖାଲି ହେଇଯାଉଛି। ହେଲା, ତେବେ ଏକ୍ସ ଏବଂ ୱାଇ କିପରି ସମ୍ବନ୍ଧିତ? ମାନେ ଏଇ ଯେଉଁ ଏକ୍ସ ଘଣ୍ଟାରେ ଖାଲି ହେଉଛି, ୱାଇ ଘଣ୍ଟାରେ ଖାଲି ହେଉଛି, ତାହେଲେ ସେଟା କେମିତି ସମ୍ବନ୍ଧିତ, ସେଇ କଥା ପଚାରୁଛୁ। ଦେଖ, ଫାର୍ଷ୍ଟ କଥା ଏଠି ଟିକେ କମନ ସେନ୍ସ ଲଗେଇବାର ଅଛି। ଫାର୍ଷ୍ଟ ଜିନିଷ, ତମେ ଏଠି ଚାହିଁଲେ ବି କ'ଣ କରିପାରିବ, ତମେ ଦୁଇଟା ଆନ୍ସର ବି ମାଇଣ୍ଡକୁ ନେଇପାରିବ, କିନ୍ତୁ ଆନ୍ସର ୟାର ଗୋଟେ ହବ। କ'ଣ ଆନ୍ସର ହବ ନା ଏକ୍ସ ଆଉ ୱାଇ ସମାନ ହବ। କାହିଁକି ସମାନ ହବ ମୁଁ କହୁଛି ଦେଖ। ହେଲା, ଏକ୍ସ ଆଉ ୱାଇ ସମାନ ହବ। ଦେଖ ଭାଇ, ଯେ ଟାଙ୍କି 20 ଘଣ୍ଟାରେ ପୂରଣ ହେଉଛି, ଆଉ ଗୋଟେ ଟାଙ୍କି ବି 20 ଘଣ୍ଟାରେ ପୂରଣ ହେଉଛି। ଯେତେବେଳେ ତଳେ ଛିଦ୍ର ଥାଇକି ବି ଟାଙ୍କି 20 ଘଣ୍ଟାରେ ପୂରଣ ହେଉଛି, ହେଲା, ତା ମାନେ ଇଏ ବି ଯେ ଟାଇମରେ ପୂରଣ ହେଉଛି, ଇଏ ବି ସେଇ ଟାଇମରେ ପୂରଣ ହେଉଛି। ଇଏ ବି ଦୁଇଟା ଛିଦ୍ର ଅଛି, ଇଏ ତିନିଟା ଛିଦ୍ର ଅଛି। ହେଲା, ତା ମାନେ ଏଇ ଯେ ଛିଦ୍ର ଦୁଇଟା ଅଛି, ଏ ଦୁଇଟା, ୟାର ତିନିଟା ଛିଦ୍ର, ଏ ତିନିଟା ସମାନ। ହେଲା, ୟାର ଦୁଇଟା ଛିଦ୍ରରୁ ଯେତିକି ପାଣି ବାହାରିବ, ୟାର ତିନିଟା ଛିଦ୍ରରୁ ସେତିକି ପାଣି ବାହାରୁଛି। ତେଣୁ ଆମେ କହିପାରିବା କ'ଣ? ତାହେଲେ ଇଏ ଯେତିକି ସମୟରେ ଟାଙ୍କି ଖାଲି କରିବ, ଇଏ ବି ସେତିକି ସମୟରେ ଟାଙ୍କି ଖାଲି କରିବ। ତେଣୁ ଏକ୍ସଟା କ'ଣ ହେଇଯିବ ନା ୱାଇ ସହିତ ସମାନ ହେଇଯିବ। କ୍ଲିୟର ହେଉଛି କଥା? ଏଇ କଥା କହୁଛି, ଆଉ କିଛି ନୁହଁ। ହେଲା, ତେଣୁ ଅପସନ୍ ନମ୍ବର ହେଇଯିବ ଏ ଆନ୍ସର ହେଇଯିବ ୟାର। କ୍ଲିୟର ହଉଛ? ଅପସନ୍ ନମ୍ବର ଏ ହେଇଯିବ ୟାର ଆନ୍ସର। ଆଉ ଯଦି ତମେ ଏଫିସିଏନ୍ସି ଆଙ୍କା ଦେଖିବ, ସେଗୁଡ଼ା କିଛି ନାହିଁ, କାହିଁକିନା ଆମକୁ କହି ନାହିଁ ଯେ ପାଇପ୍ ଏ ଏତେ ଖାଲି କରୁଛି କି ଏଇ ଯେଉଁ ତିନିଟା ଯେଉଁ ଇଏ ଅଛନ୍ତି ଛିଦ୍ର ସେଗୁଡ଼ା ସମାନ କି ସେମିତିଆ କିଛି କହିନାହିଁ। ତେଣୁ ଆମେ ଆଉ ଅଲଗା ଆଡ଼କୁ ଯିବାନି। ଆମେ ଖାଲି ଏତିକି ଜାଣିବା କ'ଣ ଭାଇ, ଟାଙ୍କି ତଳେ କଣା ଥାଇକି ବି ଯେତେବେଳେ ଆମେ ପାଣି ଚଲଉଛେ, ଦୁଇଟା କଣା, ୟାର ତିନିଟା କଣା ଥାଇକି ବି ଆମେ ଯେତେବେଳେ ପାଣି ଚଲଉଛେ, ଇଏ ବି 20 ଘଣ୍ଟା ଲଗାଉଛି, ଇଏ ବି 20 ଘଣ୍ଟା ଲଗାଉଛି। ତା ମାନେ ଯେତେବେଳେ ଏଇ ଦୁଇଟାର ଭ୍ୟାଲୁ କ'ଣ ଭାଇ? ଏ ଦୁଇଟା ଛିଦ୍ର ଆଉ ଏ ଦୁଇଟା ଛିଦ୍ର ହେଉଛି ସମାନ, ଯେହେତୁ ଇଏ ବି 20 ଘଣ୍ଟାରେ, ସିଏ ବି 20 ଘଣ୍ଟାରେ ପୂରଣ ହେଇଯାଉଛି। କ୍ଲିୟର ହେଉଛି କଥା? ତେଣୁ ଆମେ କହିପାରିବା ଯୋଉ ଛିଦ୍ର ତିନିଟା, ୟାର ତିନିଟା ଛିଦ୍ର, ତାର ଦୁଇଟା ଛିଦ୍ର ସମାନ। ଯେହେତୁ ସମାନ, ଆମେ କ'ଣ କରିବା? ଟାଇମ୍ ବି ଯେଉଁ ଖାଲି କରିବ ସମାନ ଲାଗିବ ଟାଇମ୍। ହେଲା, ଏଇଟା ହେଉଛି ମାନେ କ'ଣ କହିଲ, ଏଇଟା ହେଉଛି ଯୁକ୍ତି ତର୍କରେ ଆନ୍ସର ବାହାରିବ। ତେଣୁ ବସିକି ଯୁକ୍ତି କରିଥାଅ ସାଙ୍ଗସାଥି ଯଦି କେହି ଅଛନ୍ତି। ତାପରେ ଏବେ ଆମେ ଡିସ୍କସ୍ କରିବା ଅପସନ୍ ନମ୍ବର ଆମର କ'ଣ ଡିସ୍କସ୍ କରିବା? ଲାଷ୍ଟ କ୍ୱେଶ୍ଚନ ଦେଖ। A pipe can fill a tank in 6 hour and another pipe can empty the tank in 12 hour. ଭାଇ, ଗୋଟେ ପାଇପ୍ ଅଛି, 6 ଘଣ୍ଟାରେ ପୂରଣ କରୁଛି, ଆଉ ଗୋଟେ କ'ଣ କରୁଛି? ଖାଲି କରୁଛି କେତେ? 12 ଘଣ୍ଟାରେ। Both the pipes are opened at the same time, then the tank can be filled in how many hours? ଭାଇ ଦେଖ, ଦୁଇଟାର ଲସାଗୁ ନେଇନିଅ 12, 6 ଦୁନେ 12, 12 କେ 12। ଦେଖ, ଏଟା ଖାଲି କଲା ବାଲା ଥିଲା, ହେଲା, ଏଟା ହଉଛି ପାଣି ଭରିଲା ବାଲା ଥିଲା। ଦେଖ, ଦି ଜଣ ଯେତେବେଳେ ସାଥିରେ ଚଲେଇଦେବା, ଇଏ ପାଣି ଭରୁଛି 2 ଲିଟର, ଇଏ ଖାଲି କରୁଛି 1 ଲିଟର। କ୍ଲିୟର ହଉଛି? ଘଣ୍ଟାରେ କ'ଣ କରୁଛି ଭାଇ? 2 ଲିଟର ପାଣି ଭରୁଛି, ଇଏ 1 ଲିଟର ଖାଲି କରୁଛି। ତାହେଲେ ଦୁଇରୁ ଏକ ଗଲା କେତେ? ଏକ। ତା ମାନେ 1 ଲିଟର ପାଣି ଆମର ଏବେ ଭରୁଛି। ଟୋଟାଲ 12 ଅଛି। ଦେଖ, 12 ଲିଟର ଘଣ୍ଟାକୁ ଭରୁଛି 1 ଲିଟର, 12 କେ 12, ତାହେଲେ ଟୋଟାଲ 12 ଘଣ୍ଟା ଲାଗିବ। ହେଲା ନା କିଏ କ୍ଲିୟର ହେଲାନି? ଅପସନ୍ ନମ୍ବର ବି। ନା କିଏ ବୁଝିପାରିଲନି? ଭାଇ, ଟାଙ୍କି ଏ କ'ଣ କରୁଛି? 2 ଲିଟର ପାଣି ଭରୁଛି ଘଣ୍ଟାକୁ। ଟାଙ୍କି ବି କ'ଣ କରୁଛି? 1 ଲିଟର ଖାଲି କରିଦେଉଛି। ଯେତେବେଳେ ସାଥିରେ ଚଲେଇଦେଲେ ଆମେ, ତାହେଲେ ଏ ଦୁଇ ଭରିଲା, ବି ଏକ ଖାଲି କରିଦେଲା। ତାମାନେ ଟୋଟାଲ ଟାଙ୍କିର ପାଣି କେତେ ରହିଲା? 1 ଲିଟର ରହିଲା ଘଣ୍ଟାକୁ। ତାମାନେ ଟୋଟାଲ ଟାଙ୍କି ହେଉଛି 12 ଲିଟର। ତାହେଲେ ପୂରଣ କରିବା ପାଇଁ କେତେ ସମୟ ଲାଗିବ? 12 ଲିଟର ଘଣ୍ଟାକୁ 1 ଲିଟର ରହୁଛି, 12 ଲିଟରକୁ 12 ଘଣ୍ଟା ଲାଗିବ। ହେଲା, ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ଏଇଟା ଆସିଛି OSSC CGL exam 2023ରେ। ତେଣୁ ମୁଁ ଭାବୁଛି ସେମାନଙ୍କର ସବୁ କ୍ଲିୟର ହେଉଥିବ ଗୋଟେ ଗୋଟେ ଟପିକ୍, ଆଉ ତ ନାହିଁ। ତେଣୁ ଟ୍ରାଏ କର ସବୁ ପ୍ରାକ୍ଟିସ୍ କରିବା ପାଇଁ, ରିପିଟେଡ୍ ରିପିଟେଡ୍ ପ୍ରାକ୍ଟିସ୍ କରିବା ପାଇଁ। ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ସବୁ ଆମେ ଅଲରେଡ଼ି ଡିସ୍କସ୍ କରିଚାଲିଛୁ ଗୋଟେ ଗୋଟେ, ତ ସବୁଗୁଡ଼ାକ ପ୍ରାକ୍ଟିସ୍ କରୁଥାନ୍ତୁ। ହେଲା, ସବୁ PDF ପାଇଯିବେ କେଉଁଠି? ଆମ ଟେଲିଗ୍ରାମରେ ପାଇଯିବେ, ସେଠୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ଯେଉଁଠି ନ ପାରୁଛନ୍ତି, ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଟିକେ ରିପିଟ୍ରେ ଦେଖିଦିଅନ୍ତୁ। ତ ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ। କ୍ଲାସ୍ ସବୁ ସେୟାର କରିଦେଇଥାନ୍ତୁ ସାଙ୍ଗସାଥିମାନଙ୍କୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, thank you.